Hello my dear students, welcome all to my YouTube channel. I am Rashmi Ranjan Acharya, your science, math and chemistry tutor. So students, now ବର୍ତ୍ତମାନ ମୁଁ ପାର୍ଟ 1 ଆଉ ପାର୍ଟ 2 ଏ ଭିଡ଼ିଓ ସିରିଜ୍ର ଅପଲୋଡ଼ କରିସାରିଛି, ଯେଉଁ ମେନ୍ସୁରେସନ୍ର, ସରି, ଆମର ଡିଡକ୍ସନ୍ର ଯେଉଁ ଆମେ କରୁଥିଲେ, ସବୁ ଇମ୍ପୋର୍ଟାଣ୍ଟ ସବୁ ଫର୍ମୁଲାକୁ ଗୋଟେ ଜାଗାରେ କମ୍ପାଇଲ୍ କରି ରଖୁଥିଲେ। ତାର ଡିଡକ୍ସନ୍ର ପାର୍ଟ 1 ଆଉ ପାର୍ଟ 2 ମୁଁ ଅପଲୋଡ଼ କରିସାରିଛି। ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ ଆମର ବୃତ୍ତ ବିଷୟ, ପାର୍ଟ 2ରେ ଡିସ୍କସନ୍ କରିଥିଲେ ବୃତ୍ତର ସ୍ପର୍ଶକ ବିଷୟ। ବର୍ତ୍ତମାନ ହେଉଛି part 3, that means third part, ଯେଉଁ ପାର୍ଟରେ ଆମେ ଜ୍ୟାମିତିରେ ସାଦୃଶ୍ୟ ବିଷୟର ଯେତେ ସବୁ ରହୁଛି formulas and tips and tricks, ସବୁକୁ ଆମେ ଡିସ୍କସନ୍ କରିବା ଗୋଟିଏ ଭିଡ଼ିଓରେ। ହେଲା, ବହୁତ ବେନିଫିସିଆଲ ହେବ ପିଲାମାନେ। ବ୍ଲାଇଣ୍ଡଲି MCQ କରିବା ଅପେକ୍ଷା ଏଇ ଫର୍ମୁଲା ସିରିଜକୁ ତୁମେ ଦେଖ ଆଉ ତାପରେ ତୁମେ MCQ try କର, ମୋତେ କହିବ। ତୁମେ ଯେଉଁଠୁ ବି MCQ ଦେଖ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରଥମେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ତୁମେ ଏ ଫର୍ମୁଲା ସିରିଜକୁ ଦେଖ, ତାପରେ ମୋତେ କହିବ ତୁମର କେତିକି ଲାଭ ହେଉଛି ଆଉ କେତିକି କ୍ଷତି ହେଉଛି। ସବୁ ଯାକ ଦେଖ, ମୁଁ ଆଲଜେବ୍ରାରେ ଦେଇଛି, ତାପରେ ମେନ୍ସୁରେସନରେ ଦେଇଛି ପିଲାମାନେ। ତାପରେ ଆର ଗୋଟେ ପ୍ଲେଲିଷ୍ଟ ବି କରିଛି। ମୋ ଚ୍ୟାନେଲକୁ ଯାଅ, ଦେଖ, ପ୍ଲେଲିଷ୍ଟ ଅଛି ଆମର, ସାଇନ୍ସ ସିରିଜ ଅଛି, ସାଇନ୍ସ ଏକ୍ଜାମ୍ ତ ଗଲାଣି, ସାଇନ୍ସର ପ୍ଲେଲିଷ୍ଟ ଅଛି। ତାପରେ ଗୋଟେ ମ୍ୟାଥର ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟରେ କ୍ଲିକ୍ କର, ଦେଖିବ ସବୁ ଯାକ ତୁମର ଫର୍ମୁଲାର ଭିଡ଼ିଓସ୍ ଗୁଡ଼ାକ ପାଇଯିବ। ଆଲଜେବ୍ରା ଅଛି, ମେନ୍ସୁରେସନ୍ ଅଛି, ଟ୍ରିଗୋନୋମେଟ୍ରି ଅଛି। ତାପରେ ଆମର ଏଇ ଯେଉଁ ଡିଡକ୍ସନ୍ ରହୁଛି, ତାର ତିନିଟା ପାର୍ଟ ଅଛି, part 1, part 2, part 3। ଏଇ ପାର୍ଟ 3 ବର୍ତ୍ତମାନ ଏଇ ଭିଡ଼ିଓଟା। ତ ସମସ୍ତେ ଡେଫିନେଟଲି ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଆଉ ଏକ୍ଜାମରେ ଟ୍ରାଏ କର MCQ solve କରିବା ସମୟରେ। ସୋ ଚାଲ, ଆଉ ଡେରି ନ କରିକି, ଆଉ ସମୟ ବର୍ବାଦ ନ କରିକି ଆରମ୍ଭ କରିବା। ସୋ ଜ୍ୟାମିତିରେ ସାଦୃଶ୍ୟ ବିଷୟର ମାନେ 91 ନମ୍ବରରୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ତ ଚାଲ, 91 ନମ୍ବର ଫର୍ମୁଲା କ'ଣ ରହୁଛି? ସୋ କହୁଛି କି ଯଦି ଦୁଇଟା ତ୍ରିଭୁଜ ଅଛି, ଦେଖିପାରୁଥିବ ତ୍ରିଭୁଜ 1 ଆଉ ତ୍ରିଭୁଜ 2, ଏ ଦୁଇ ଜଣ ଯଦି ସଦୃଶ ହେଇଗଲେ, ହେଲା, ଏଇ ଯେଉଁ, ସରି, ଏ ଦୁଇଟା ତ୍ରିଭୁଜରେ ଯଦି ପିଲାମାନେ ତାଙ୍କର ଉଚ୍ଚତା ଦୁଇଟା, ମାନେ H1 ଉଚ୍ଚତା ଏଇଟା ଆଉ H2 ଉଚ୍ଚତା ଏଇଟା, ଏ ଦୁଇ ଜଣ ସଦୃଶ ହେଉଛନ୍ତି ପିଲାମାନେ, ମନେ ରଖ, ସେଇ ସମୟରେ ତାଙ୍କର କ'ଣ ହେବ ନା ଏରିଆ, ତ୍ରିଭୁଜ 1ର ଏରିଆ ଡିଭାଇଡେଡ୍ ବାଇ ତ୍ରିଭୁଜ 2ର ଏରିଆ କ'ଣ ହେବ ନା ତାଙ୍କର ଭୂମିର ଅନୁପାତ ସାଙ୍ଗେ ସମାନ ହେବ, ହେଲା, B1 by B2। ବୁଝିପାରୁଛ ନା ବୁଝିପାରୁନ? ଏବଂ ଯଦି ପିଲାମାନେ ସେଇ ସମୟରେ ଉଚ୍ଚତା ବି ସମାନ ହେଉଛି ଏ ଦୁଇ ଜଣଙ୍କର, ତାହେଲେ ସେଇ ସମୟରେ କ'ଣ ହେବ ପିଲାମାନେ? ମନେ ରଖ, ତ୍ରିଭୁଜ 2ର, ସରି, ଓଲଟା କହିଲି ପିଲାମାନେ, ଯଦି ଆମର ଭୂମି ସମାନ ହେଉଛି, B1ଟା B2 ସାଙ୍ଗେ ସମାନ ହେଉଛି, ଏଠି ଲେଖା ହେଇଛି, ଯଦି B1ଟା B2 ସାଙ୍ଗେ ସମାନ ହେଉଛି, ତାହେଲେ ପିଲାମାନେ ହେବ କ'ଣ? ତ୍ରିଭୁଜ 1ର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ହେବ କ'ଣ ନା ଉଚ୍ଚ ଇକ୍ୱାଲ୍ ଟୁ ହେବ ଉଚ୍ଚତା 1 ବାଇ ଉଚ୍ଚତା 2। ହେଲା, ଇଜି ଫର୍ମୁଲା। ନେକ୍ସଟ ଯିବା ପିଲାମାନେ 92 ନମ୍ବର ଫର୍ମୁଲାକୁ। କ'ଣ କହୁଛି ଫର୍ମୁଲା ଦେଖିବା। କହୁଛି କି ଯଦି ABD ତ୍ରିଭୁଜ ଆଉ ADC ତ୍ରିଭୁଜରେ ଭୂମିଦ୍ୱୟ ଗୋଟେ ସରଳ ରେଖାରେ ଅବସ୍ଥିତ ହେଉଛନ୍ତି, ହେଲା, ତମେ ଦେଖିପାରୁଛ ABD ତ୍ରିଭୁଜ ଏଇଟା, ABD ତ୍ରିଭୁଜ, ହେଲା। ଆଉ କେଉଁ ତ୍ରିଭୁଜ ପିଲାମାନେ କହିଛି ନା ସେ କହିଛି କି ଆମର ADC ତ୍ରିଭୁଜ, ଠିକ ଅଛି, ADC ଏଇଟା। ଏ ଦୁଇଟା ତ୍ରିଭୁଜରେ ଭୂମିଦ୍ୱୟ ଦେଖିପାରୁଛ ଗୋଟେ ସରଳ ରେଖାରେ ଅଛନ୍ତି। କୋଉଠି ଅଛନ୍ତି? ଗୋଟେ ସେକେଣ୍ଡ। ଭୂମିଦ୍ୱୟ କୋଉଠି ଅଛନ୍ତି ନା ଏଇଠି ଭୂମି ଅଛନ୍ତି, ଏଇ ଗୋଟିଏ ଭୂମି ହେଲା। ତାହେଲେ ଏବଂ ଏମାନଙ୍କ ଶୀର୍ଷବିନ୍ଦୁ ଗୋଟିଏ ଏ ହେଲା, ତାହେଲେ ସେଇ ସମୟରେ ଦୁଇ ଜଣଙ୍କ ଉଚ୍ଚତା ବି ହେବ AP, ହେଲା। ମନେ ରଖ, ମାନେ ପ୍ରଥମ ତ୍ରିଭୁଜର ଉଚ୍ଚତା ବି ହେବ AP, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ବି ହେବ ସେଇ AP। ଏପିଟା ଦୁଇଟା ତ୍ରିଭୁଜଙ୍କର, ମାନେ ଖଇରିଆ କଲର ତ୍ରିଭୁଜ ଆଉ ପିଙ୍କ କଲର ତ୍ରିଭୁଜ, ଦୁଇ ଜଣଙ୍କ ଉଚ୍ଚତା ହେବ ଗ୍ରୀନ୍ କଲରଟା, ହେଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଥାଲେସଙ୍କର ଉପପାଦ୍ୟ, ହେଲା। ଥାଲେସଙ୍କ ଥିଓରମ୍ କ'ଣ କହୁଛି? ଯଦି ଏକ୍ସ ୱାଇଟା ଆମର ପାରାଲାଲ ହେବ କାହା ସାଙ୍ଗରେ ନା BC ଭୂମି ସାଙ୍ଗରେ, ହେଲା, ତାହେଲେ ସେ ସମୟରେ କ'ଣ ହେବ ପିଲାମାନେ ନା ପ୍ରଥମେ ଏ ଏକ୍ସ ବାଇ, ଏଇଟା ତ ତମେ ଜାଣିଛ ଉପପାଦ୍ୟ ତୁମର, a x by b x equal to ହେବ କ'ଣ ପିଲାମାନେ? A y by c y। ଏଇଟା ଆମର ପ୍ରଥମ ଉପପାଦ୍ୟ, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି। ଉପପାଦ୍ୟ 2 ଟିକେ ଦେଖିନେବ, ହେଲା। ସରି, ଏଇଟା ଉପପାଦ୍ୟ 1, ସରି, ଉପପାଦ୍ୟ 1 ଏଇଟା ଦେଖିନେବ, ହେଲା। ବୁଝିପାରିଲ ନା ବୁଝିପାରିଲନି? ସେଇଥିରୁ ଆମେ କହିପାରିବା a b by b x equal to ହେବ a c by c x। ବୁଝିପାରୁଛ? ଅର୍ ଆମେ କହିପାରିବା ପିଲାମାନେ a b by a x, okay, ଗୋଟେ second, a b by a x ହେବ କାହା ସାଙ୍ଗେ ସମାନ?
Sorry, AB by AX ହେବ କାହା ସାଙ୍ଗରେ ନା AC by AY ସାଙ୍ଗେ ସମାନ ହେବ। ବୁଝିପାରୁଛ ନା ନାଇଁ? ଏ ଫର୍ମୁଲା ରହିଲା, ଏ ଫର୍ମୁଲା ରହିଲା। ତମେ ଚାହିଁଲେ ଫର୍ମୁଲାକୁ ଉଲ୍ଟେଇ ବି ପାରିବ, ମାନେ ଲବକୁ ହର କରିଦେଇ ପାରିବ। ସେମିତି ଏଠି ଲବକୁ ହର କରିପାରିବ, ଏଇଟା ବି ସେମିତି ଉଲ୍ଟେଇ ପାରିବ। ବୁଝିପାରୁଛ ନା ବୁଝିପାରୁନ? ଏମିତି ବି କରିପାରିବ। ମାନେ AX by AB equal to ହେବ AY by CX AC। ବୁଝିହେଲା ନା ନାଇଁ? ନେକ୍ସଟ, ସେଇ ଫର୍ମୁଲାର ପୁରାପୁରି ଓଲଟାଟା ଥିଓରମ୍ 2। ଥିଓରମ୍ 2 କ'ଣ କହୁଛି ନା ଯଦି x by bx equal to ay by cy ହେବ, ତାହେଲେ ଏକ୍ସ ପାରାଲାଲ ହେବ BC ସାଙ୍ଗରେ। ମାନେ ଏଇଠି ଯଦି x by bx equal to ହେବ ay by cy, ତାହେଲେ ହେବ ଏ ଏକ୍ସଟା ପାରାଲାଲ ହେବ BC ସାଙ୍ଗରେ। ନେକ୍ସଟ ଯିବା 95 ନମ୍ବର। ପିଲାମାନେ, କ'ଣ କହୁଛି ଦେଖ। ଆମକୁ ଦୁଇଟା L1, L2, L3 ତିନି ଜଣ ଯାକ ଯଦି ସମାନ୍ତର ରେଖା ତିନିଟା ଗଲେ, ତାହେଲେ ସେଇ ସମୟରେ ପିଲାମାନେ ମନେ ରଖ, ଏ ଯେଉଁ ଛେଦିତାଂଶ ଗୁଡ଼ାକ ରହିଲେ, AB ଗୋଟେ ଛେଦିତାଂଶ, BC ଗୋଟେ ଛେଦିତାଂଶ ହେଲା, ତାପରେ ଡି ଗୋଟେ ଛେଦିତାଂଶ, ଇଏ ଗୋଟେ ଛେଦିତାଂଶ, ଠିକ୍ ଅଛି। ଯଦି ପିଲାମାନେ L1, L2, L3 ତିନି ଜଣ ପାରାଲାଲ ହେବେ, ତାହେଲେ ମନେ ରଖ ସେଇ ସମୟରେ ଏ ଛେଦିତାଂଶ ମାନଙ୍କର ଅନୁପାତ ସମାନ ହେବ। ବୁଝିପାରୁଛ ନା ବୁଝିପାରୁନ? କ'ଣ ହେବ ନା AB by D, ଠିକ୍ ଅଛି। ଦେଖ, AB ଏଇ ଛେଦିତାଂଶ ବାଇ ଡି ଏଇଟା ଇକ୍ୱାଲ୍ ଟୁ ହେବ BC ଏ ଛୋଟ ଛେଦିତାଂଶ ବାଇ EF equal to ହେବ ଟୋଟାଲି ବଡ଼ ଛେଦିତାଂଶ AC divided by DF। ହେଲା କି? ନେକ୍ସଟ ଯିବା ପିଲାମାନେ, 96 ନମ୍ବର ଫର୍ମୁଲା। ପିଲାମାନେ, ଏ ଫର୍ମୁଲା କହୁଛି କ'ଣ ଦେଖ। ଯଦି ଆମର ତ୍ରିଭୁଜ ଦେଇଛି, ତ୍ରିଭୁଜ ABC ରେ ଆମକୁ ଦେଇଦେଲା AE ଟା BE ସାଙ୍ଗେ ସମାନ ହେଲା ଏବଂ AF ଟା CF ସାଙ୍ଗରେ ସମାନ ଅଛି, ତାହେଲେ ପିଲାମାନେ ହବ କ'ଣ? ତାହେଲେ ପିଲାମାନେ ହବ EF ଟା ପାରାଲାଲ ହବ BC ସାଙ୍ଗରେ। ଆଉ ପିଲାମାନେ ହବ ଭେରି ଇମ୍ପୋର୍ଟାଣ୍ଟ ନା BC by 2 equal to ହବ EF। ମନେ ରଖ, ଏଇଟା ମନେ ରଖ, ଲେଖା ହେଇନଥିଲା। କ୍ଲିୟର ହେଲା? ବୁଝିପାରିଲ? ତାହେଲେ ଆଉ ଗୋଟେ କଥା ମୁଁ ତୁମକୁ କହିବାକୁ ଚାହୁଁଛି। ଯଦି ଆମକୁ କ୍ୱେଶ୍ଚିନ୍ ଦେଲା କ'ଣ EF ଟା BC ସାଙ୍ଗେ ପାରାଲାଲ ଅଛି ଏବଂ BC by 2ଟା EF ଅଛି, ତାହେଲେ ଆନ୍ସର କ'ଣ ହେଇଯିବ ନା ଏପଟ ବାହୁଟା ଏପଟ ବାହୁ ସାଙ୍ଗେ ସମାନ ହବ, ଏଇଟା ଆ ସାଙ୍ଗେ ସମାନ ହବ। ହେଲା, ମନେ ରଖିଦିଅ ଏଇଟା। ହେଲା, ନେକ୍ସଟ ଯିବା ପିଲାମାନେ। ନାଇନ୍ଥ କ୍ଲାସରେ ବି ପଢ଼ା ହୁଏ, ମୁଁ ପଢ଼େଇଛି। ହେଲା, ନେକ୍ସଟ 97 ନମ୍ବର ଫର୍ମୁଲା କ'ଣ କହୁଛି ପିଲାମାନେ? L1, L2, L3 ତିନିଟା ସମାନ୍ତର ସରଳରେଖା ରହୁଛନ୍ତି। ଯଦି L1, L2, L3 ତିନି ଜଣ ସମାନ୍ତର ସରଳରେଖା ରହୁଛନ୍ତି ଏବଂ ପିଲାମାନେ ଆମର ବିଜି ବାହୁଟା ଦେଖିପାରୁଥିବ, ବିଜି ବାହୁଟା ଏଇଠୁ ଏତିକି କାହା ସାଙ୍ଗେ ସମାନ ହେଉଛି ନା AD ସାଙ୍ଗେ ସମାନ, ଏଇଟା ସାଙ୍ଗେ ସମାନ ହେଉଛି। ଏବଂ ପିଲାମାନେ ଆମର CH ବାହୁଟା, CH ବାହୁ ତ ମୁଁ କରିକି ଦେଖେଇ ଦେଉଛି। CH ବାହୁଟା ହେଉଛି ଏଇଟା। CH ବାହୁଟା ସମାନ ହେଉଛି କାହା ସାଙ୍ଗରେ ନା BE ସାଙ୍ଗରେ ସମାନ ରହୁଛି। ହେଲା, ତ ସେତେବେଳେ ପିଲାମାନେ ମନେ ରଖିଦିଅ ଡାଇରେକ୍ଟ ସୂତ୍ର କ'ଣ ନା DG by EH equal to D by EF। କ'ଣ ନା DG by EH। କରିକି ଦେଖେଇ ଦେଉଛି ଦେଖ, DG by EH। ଆଉ ଗୋଟେ କଲର ଇଙ୍କ ଧରୁଛି, ଆଉ ଗୋଟେ କଲର ଧରୁଛି। DG by EH, ଦେଖ ଏଇଟା DG divided by EH, ଏଇଟା ଇକ୍ୱାଲ୍ ଟୁ ହେବ କାହା ସାଙ୍ଗରେ ନା ଆମର DE। ଏଇଟା DE ମାନେ ଏଇଟା ଦେଖିଦିଅ, ଆଉ ଗୋଟେ କଲର ଧରୁଛି। DE divided by କ'ଣ ନା EF ଏଇଟା। ବୁଝିପାରିଲ ନା ନାଇଁ? D by EF ହେଲା। ସିମିଲାରଲି ପିଲାମାନେ ଆଉ କ'ଣ କହିପାରିବା? କାହା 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 ଅନୁପାତ ସମାନ ହେବ ନା ଆଉ ଏଇଟା ହେଇଗଲା DG plus EH। ଏଇଟା ହେଇଗଲା କ'ଣ? DG plus EH by EH equal to DF by EF। ଏଇଟା ଆମର ଡାଇରେକ୍ଟ ମାନେ କ୍ୱେଶ୍ଚିନ୍ଟା ଏଇଟା ଗୋଟେ ହେଲା। କ'ଣ ହେଇପାରିବ ନା ଦେଖ, ମୁଁ କରିଦେଉଛି DG plus EH, ମାନେ ଏଇଟା DG, ଏଇଟା ଆମର EH, ଏଇ ଦୁଇ ଜଣଙ୍କୁ ମିଶେଇ ଦେବା, ଡିଭାଇଡ୍ କରିବା EH ସାଙ୍ଗରେ, ହବ କାହା ସାଙ୍ଗେ ସମାନ ନା DF। DF ମାନେ ଏ ଟୋଟାଲଟା DF divide by EF, ଏ ଛୋଟିଆଟା ହେଲା। ଚାଲ ନେକ୍ସଟ ଯିବା। 98 ନମ୍ବର ଫର୍ମୁଲା ପିଲାମାନେ, ଯଦି L1, L2, L3 ତିନିଟା ଯାକ ସମାନ୍ତର ସରଳରେଖା ଅଛନ୍ତି ଆଉ AB ପାର୍ଟଟା ପିଲାମାନେ, ଏଇ AB ପାର୍ଟଟା ଯଦି ସମାନ ହେଉଛି କାହା ସାଙ୍ଗରେ, ଇଏ BC part ସାଙ୍ଗେ ସମାନ ରହୁଛି, ତାହେଲେ ପିଲାମାନେ ହବ କ'ଣ? ତାହେଲେ ଡି ପାର୍ଟଟା ବି ଇଏ EF part ସାଙ୍ଗେ ସମାନ ହବ।
ହେଲା। ଆଣ୍ଡ ପିଲାମାନେ କ'ଣ ହେବ ନା ଦୁଇ ଗୁଣା 2 of BE equal to AB plus CD CF ହେବ। ବୁଝିପାରିଲ କ'ଣ ଏଇଟା ନା ଟୁ ଅଫ୍ ବିଇ, ବିଇର ଦୁଇ ଗୁଣା, ବିଇ ଏଇଟା ହେଲା, ଏଇଟା ବିଇ, ଏଇ ବିଇର ଦୁଇ ଗୁଣା ହେବ କାହା କାହା ସାଙ୍ଗରେ ସମଷ୍ଟି ନା AD plus CF। A CF କୁ ଏଡି ସାଙ୍ଗେ ମିଶେଇଲେ ବିଇର ଦୁଇ ଗୁଣା ହେବ। ଏଟା ସବୁ ଡାଇରେକ୍ଟ ସୂତ୍ରଟା ମନେ ରଖ, ହେଲା, କ୍ୱେଶ୍ଚିନ୍ ଆସେ ଏକ୍ଜାମରେ। ନେକ୍ସଟ ଯିବା, 99 ନମ୍ବର କ'ଣ କହୁଛି ଦେଖ। ଯଦି L1, L2, L3 ତିନି ଯାକ ସମାନ୍ତର ସରଳରେଖା ରହୁଛନ୍ତି ଏବଂ ପିଲାମାନେ ଏଠି ଏଇଟା ଛେଦକ ରହୁଛନ୍ତି, ହେଲା, ଦୁଇଟା ଆମର ଛେଦକ କ'ଣ କରୁଛନ୍ତି? ପରସ୍ପରକୁ ଛେଦ କରୁଛନ୍ତି। ସେଇ ସମୟରେ କ'ଣ ହେବ ପିଲାମାନେ? ଡିଇ, ଏଇଟା ହେଉଛି ଡିଇ। ଆଉ ଦେଇଦେଇଛି କ'ଣ କ୍ୱେଶ୍ଚିନ୍ ନା ଡି ଇକ୍ୱାଲ୍ ଟୁ EF ଯଦି ଦେଇଦେଇଛି, ଡି ଇକ୍ୱାଲ୍ ଟୁ କୋଉଟା? EF। ଏଇଟା ଡି ଇକ୍ୱାଲ୍ ଟୁ EF ଏଇଟା ସାଙ୍ଗେ ସମାନ ଅଛି। ତାହେଲେ ପିଲାମାନେ ହେବ କ'ଣ? AB, AB ପାର୍ଟଟା ଏଇଟା ହେଉଛି AB equal to ହେବ ପିଲାମାନେ କାହା ସାଙ୍ଗେ ସମାନ ନା BC ସାଙ୍ଗେ ସମାନ ହେବ, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା CF ସମାନ ହେବ, ସରି, ଦ୍ୱିତୀୟ କଥା ହେବ CF minus AD। CF କୋଉଟା ଦେଖ, ଏଇଟା ଟିକେ ବିପରୀତ ହେଲା, ଯୋଉଟା ପୂର୍ବଟା ଥିଲା ତାର ପୁରା ବିପରୀତ ଏଇଟା ହେଲା। CF ହେଉଛି ଏଇଟା, CF minus AD, ଏଇଟା ହେଉଛି AD। CF ରୁ AD କି ଫେରିଲେ ଆମର କ'ଣ ହେବ ନା EB ର ଦୁଇ ଗୁଣା ହେବ। ପୂର୍ବଟା କେମିତି ହେଉଥିଲା ନା ଏଇ ଯୋଉ ମଝିଟା ପାଇବା ପାଇଁ ହେଲେ ଉପର ଆଉ ତଳକୁ ଆମେ ମିଶଉଥିଲେ। ଏବେ ମଝିଟା ପାଇବା ପାଇଁ ହେଲେ ତଳରୁ ଉପରକୁ ଫେରୁଛେ, ଯଦି କ୍ରସ୍ କରିଥିବେ ଦି ଜଣ ଦି ଜଣଙ୍କୁ। ନେକ୍ସଟ ଯିବା, 100 ନମ୍ବର ଫର୍ମୁଲା ଦେଖ। ଯଦି ଆମକୁ ଦେଲା if PM equal to QM, PM କୋଉଟା ଦେଖ, ଏଇଟା ହେଉଛି PM, ଏଇଠୁ ଏତିକି ହେଉଛି PM। ଯଦି PM ଟା QM ସାଙ୍ଗେ ସମାନ ହେଲା, ଏଇଟା ଆ ସାଙ୍ଗେ ସମାନ ହେଲା ଏବଂ QN ଟା RN ସାଙ୍ଗେ ସମାନ, QN ଏଇଟା, RN ଟା ଏଇଟା, ଏଇଟା ଆ ସାଙ୍ଗରେ ବି ସମାନ ଦେଲା, ଏଇଟା ଯଦି ଆ ସାଙ୍ଗେ ବି ସମାନ ଦେଲା, ତାହେଲେ ପିଲାମାନେ ହବ କ'ଣ ନା ସେଇ ସମୟରେ ହବ ଏଇ ଯୋଉ QT ଟା ଏଇଟା TS ସାଙ୍ଗରେ ବି ସମାନ ହବ। ବୁଝିପାରୁଛ ନା ବୁଝିପାରୁନ? ଏ ପାର୍ଟଟା ବି ସମାନ ହେବେ, ହେଲା। ନେକ୍ସଟ ଯିବା, 101 ନମ୍ବର ଫର୍ମୁଲା କହୁଛି କି ଯଦି ତ୍ରିଭୁଜ ABCରେ ଏଇ ବି କୋଣଟା 90 ଡିଗ୍ରୀ ଅଛି, ହେଲା, ଆଉ ଏଇ MNCରେ ବି, MNC ତ୍ରିଭୁଜରେ ବି N କୋଣଟା 90 ଡିଗ୍ରୀ ଅଛି ପିଲାମାନେ, ତାହେଲେ ପିଲାମାନେ AM ପାର୍ଟଟା CM part ସାଙ୍ଗେ ସମାନ ହେବ। ବୁଝିପାରୁଛ ନା ନାଇଁ? ଏଇଟା ଆ ସାଙ୍ଗେ ସମାନ ହେବ, ହେଲା। ଆଉ ପିଲାମାନେ BN ପାର୍ଟଟା ବି CN part ସାଙ୍ଗେ ସମାନ ହେବ, ମାନେ ଏଇଟା ଏଇଟା ସାଙ୍ଗରେ ସମାନ ହେବ, ହେଲା। ନେକ୍ସଟ ଯିବା। ଏସବୁ ସଦୃଶର ନିୟମ ପ୍ରୟୋଗ କରିକି ପ୍ରମାଣ ହେଇସାରିଛି ଅଲରେଡ଼ି, ହେଲା, ଆମ ବୁକ୍ର କ୍ୱେଶ୍ଚିନ୍ରେ ହଉ କି ଉଦାହରଣରେ ହଉ କିମ୍ବା ଥିଓରେମରେ ହଉ, ହେଲା। ନେକ୍ସଟ ଯିବା। ନେକ୍ସଟ ଦେଇଛି ଏବିଟା ଯଦି ଆମର ପାରାଲାଲ ରହୁଛି କାହା ସାଙ୍ଗରେ? CD ସାଙ୍ଗରେ ପାରାଲାଲ ରହୁଛି, ତାହେଲେ କ'ଣ ହବ ନା ଏପି, ଏଇଟା ଦେଖିପାରୁଥିବ, AP divided by PC, ହେଲା କି, କାହା ସାଙ୍ଗେ ସମାନ ହବ ନା BP divided by PD, BP divided by ପିଲାମାନେ PD ସାଙ୍ଗରେ ସମାନ ହବ। ବୁଝିହେଲା ନା ବୁଝିପାରିଲନି? ହେଲା, ନାଇଁ, ସରି, ଓଲଟା କହିଲି। ଯଦି ଆମକୁ କ୍ୱେଶ୍ଚନ ଦେଇଛି AB by CD, sorry, ଏବିଟା CD ସାଙ୍ଗରେ ସମାନ୍ତର ରହିକି ଅଛି, ଆଉ ପିଲାମାନେ ଦେଇଦେଇଥିବ କ'ଣ ନା ଏପି ବାଇ, ଗୋଟେ ସେକେଣ୍ଡ ରୁହ। ଯଦି ଆମକୁ AB ଦେଇଦେଲା ସମାନ୍ତର କାହା ସାଙ୍ଗରେ? CD ସାଙ୍ଗେ ସମାନ୍ତର ଦେଇଦେଲା, ତାପରେ ଏ ଦୁଇଟା ତାଙ୍କର ଛେଦକ ଅଛନ୍ତି, ଏ ଦୁଇଟା ତାଙ୍କର ଛେଦକ ଅଛନ୍ତି, ଓକେ। ଏଇଠି ଏବିଟା CD ସାଙ୍ଗେ ସମାନ୍ତର ଦେଇଦେଲା ଆଉ ଏଠି ଛେଦକ ଏଇଟା ଅଛନ୍ତି, ହେଲା, ତାହେଲେ ସେଇ ସମୟରେ କ'ଣ କ'ଣ ହବ ଅନୁପାତ ସମାନ କହିଦେଉଛି ଦେଖ। ଏ ଅନୁପାତ ସମାନ ହବ ଆଉ ଏଇ ଅନୁପାତ ସମାନ ହବ, ଯଦି କେବଳ ଏଇ ଗୋଟାକ ଦେଲା, ଏବିଟା CD ସାଙ୍ଗେ ସମାନ୍ତର, କ'ଣ ଏଇଟା ତାହେଲେ ସମାନ ହବ ନା AP by PC equal to ହବ BP by PD। ଆଉ କ'ଣ ସମାନ ହବ ପିଲାମାନେ ନା CP। CP କୋଉଟା ପିଲାମାନେ? ଏଇଟା CP Bai, ଏକା କଥା, CP ଯାହା ପି ଆମର PC, CP by AC ଏଇଟା ଇକ୍ୱାଲ୍ ଟୁ ହବ ପିଲାମାନେ DP, ଏଇଟା DP Bai ଆମର BD, ଏକା କଥା ନୁହଁ? ହେଲା। ନେକ୍ସଟ ଯିବା, ଏଇଟା ବହିର ଗୋଟେ ପ୍ରମାଣ। ନେକ୍ସଟ ଯିବା 103 ନମ୍ବର। 103 ନମ୍ବର ଆକ୍ଚୁଆଲି ଦେଖ, ସ୍ପର୍ଶକ ବିଷୟଟା, ସରି, ଆମର ସଦୃଶ୍ୟ ବିଷୟଟା ଟିକେ ମଡରେଟ୍ ଲେବୁଲର ରହିବ। ତ ଫର୍ମୁଲା ଗୁଡ଼ା ଟିକେ ସମସ୍ତେ ଯଦି ମନେ ରଖିଦେଇ ଯାଇଥିବା, ତାହେଲେ ଆମକୁ ନ୍ୟୁମେରିକାଲ କଲା ବେଳକୁ ବହୁତ ଇଜି ହେବ, MCQ କଲା ବେଳକୁ, ହେଲା। ସହଜ ନୁହେଁ କି କଷ୍ଟ ନୁହେଁ, ମଡରେଟ୍ ଲେବୁଲର। ନେକ୍ସଟ ଯିବା ଏବେ 103 ନମ୍ବର। ଯଦି ଆମକୁ ଦେଇଦେଲା କ'ଣ ନା ଏପିଟା, ଏପି ପାର୍ଟଟା BP part ସାଙ୍ଗେ ସମାନ, ଏପଟେ BQ ପାର୍ଟଟା ଆମର CQ part ସାଙ୍ଗେ ସମାନ ଏପଟେ DR ପାର୍ଟଟା CR part ସାଙ୍ଗେ ସମାନ, ଆଉ ଏପଟେ AS ପାର୍ଟଟା ସେପଟେ SR part ସାଙ୍ଗେ ସମାନ ଅଛି, ତାହେଲେ ମନେ ରଖ PQRSଟା ଗୋଟେ ସାମାନ୍ତରିକ ଚିତ୍ର ହେବ। ଠିକ୍ ଅଛି, ନେକ୍ସଟ ଯିବା। ହେଲା, ଆଉ ପିଲାମାନେ ଯଦି ଦେଇଦେଲା କ'ଣ, ସେଇଥିରେ ପୁଣି ଦେଇଦେଲା ନା ଏସିଟା ଇଏ BD ପ୍ରତି କ'ଣ ଅଛି 90 ଡିଗ୍ରୀ ଛେଦ କରୁଛି, ତାହେଲେ ଏଇ ଯେଉଁ PQRSଟା ରହିଲା, ଏଇଟା ଯେଉଁଟା ସାମାନ୍ତରିକ ଚିତ୍ର ସେତେବେଳେ କହୁଥିଲେ, ସେଟାକୁ ଆମେ ଏବେ ଆୟତ ଚିତ୍ର କହିବା, ଯଦି ଏଇ କୋଣଟା କେତେ ରହୁଛି? 90 ଡିଗ୍ରୀ ରହୁଛି। ହେଲା, ନେକ୍ସଟ ଯିବା। 104 ନମ୍ବର ଫର୍ମୁଲା କ'ଣ ରହିଲା ପିଲାମାନେ? ବୁଝି ହେଉଛି ନା ବୁଝି ହେଉନି? ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୋର କ୍ଲାସ୍ 12thର ବର୍ତ୍ତମାନ କେମିଷ୍ଟ୍ରି ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଗୋଟେ କଥା ତୁମକୁ ସେୟାର କରିବାକୁ ଚାହୁଁଛି। କ୍ଲାସ୍ 12thର ଆଜି ମାନେ ଫିଜିକ୍ସ ଏକ୍ଜାମ୍ ଥିଲା। କେମିଷ୍ଟ୍ରି ଏକ୍ଜାମ୍ ପାଇଁ ଆମର 28 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କେମିଷ୍ଟ୍ରି ଏକ୍ଜାମ୍। ଠିକ୍ ଅଛି ପିଲାମାନେ, କ୍ଲାସ୍ 12thର କେମିଷ୍ଟ୍ରି ଏକ୍ଜାମ୍ ଥାଇକି ମଧ୍ୟ ମୁଁ ଏତେ ବିଜି ରହିକି ବି ମୋର କଲେଜରେ ପଢ଼େଇବାର ଅଛି, କଲେଜରେ ମୁଁ ପଢ଼ଉଛି, ସେଠି ପଢ଼େଇବି। ଅଫଲାଇନ୍ କ୍ଲାସେସ୍ ବି ବହୁତ ଜାଗାରେ ଅଛି, ଅନଲାଇନ୍ କ୍ଲାସେସ୍ ବି ଅଛି, ବହୁତ ଜାଗାରେ ପଢ଼ଉଛି। ତ ସେସବୁ ଜାଗାରେ କ୍ଲାସେସ୍ ଥାଇକି ବି ତ ମୁଁ ଷ୍ଟିଲ୍ ତୁମମାନଙ୍କ ପାଇଁ ଏ ଭିଡ଼ିଓଟା ଆଣିଛି। ସୋ ମୋର ହାର୍ଡ଼ୱାର୍କ ମୋର ଏଫର୍ଟସକୁ ତୁମେମାନେ ସେତିକି ମୋର ଏଫର୍ଟସର ଭ୍ୟାଲୁ ଦିଅ ଆଉ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ଆଉ ମୁଁ ଚାହୁଁଛି ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଯାହାର ବି କିଛି ନା କିଛି ହଉ ପଛେ ବେନିଫିଟ୍ସ ହେଉଛି, ସେମାନେ କାଇଣ୍ଡଲି ମୋତେ ଜଣାଅ, ଏଠି କମେଣ୍ଟ ସେକ୍ସନରେ ଜଣାଅ ଯେ ତୁମର ଏଇଆ ବେନିଫିଟ୍ସ ହେଲା। ମୁଁ ଚାହୁଁଛି ଭିଡ଼ିଓରୁ ଯିଏ ବି ଦେଖୁଛି ସମସ୍ତଙ୍କର କିଛି ବି କାମରେ ତ ଆସିବ। ଯେତିକି ତୁମେ ଦେଖିଲେ ଏଇ ଭିଡ଼ିଓ, ତୁମର କିଛି ତ କାମରେ ଆସିବ ନା, ତ ସେତିକି କମେଣ୍ଟରେ ଜଣାଇବ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ, 104 ନମ୍ବର ଫର୍ମୁଲା। ପିଲାମାନେ, ଏଇ ଫର୍ମୁଲା ଅଛି, ଯଦି ତ୍ରିଭୁଜ ABCରେ, ଏଇ ଯେଉଁ ତ୍ରିଭୁଜ ରହିଲା ABC, ତମେ ଦେଖିପାରୁଥିବ ABC ତ୍ରିଭୁଜ, ABC ତ୍ରିଭୁଜରେ AP ପାର୍ଟଟା, ଓକେ, ଏ ଯେଉଁ AB ପାର୍ଟଟା CM part ସାଙ୍ଗେ ସମାନ ରହୁଛି, ସମାନ୍ତର ରହୁଛି କାହା ସାଙ୍ଗରେ ନା CM। M ଏଠି ଲେଖିନି ମୁଁ, ଭୁଲରେ ଛାଡ଼ି ଦେଇଛି, ସରି, ଏଇଟା CM ହେବନି, ଗୋଟେ ସେକେଣ୍ଡ। AB ପାର୍ଟଟା ସମାନ୍ତର ରହୁଛି ଗୋଟେ ସେକେଣ୍ଡ ପିଲାମାନେ, ଏଠି ଆମର ଫର୍ମୁଲାରେ ମୁଁ ଏମ୍ଟାକୁ ଛାଡ଼ି ଦେଇଛି, ଏମ୍ ବିନ୍ଦୁ ଏଇଟା ହେବ। ଯଦି PQଟା ପାରାଲାଲ ରହୁଛି କାହା ସାଙ୍ଗରେ? SC ସାଙ୍ଗରେ। ଏଇଟା ବହିର ପ୍ରଶ୍ନଟା। PQଟା ପାରାଲାଲ ରହୁଛି SC ସାଙ୍ଗେ, ବହିର ପ୍ରଶ୍ନଟା ଏଇଟା ପୁରା ହେଲା, ମୋର ମନେ ପଡ଼ୁଛି ଯେତିକି। PQଟା ପାରାଲାଲ ସାଙ୍ଗରେ ରହୁଛି SC ସାଙ୍ଗରେ, ଲାଷ୍ଟ ଆଡ଼କୁ କ୍ୱେଶ୍ଚିନ୍ ମାନେ ଥିଲା ରହୁଛି ଗୋଟେ କେଉଁ ଚାପ୍ଟରରେ, ଲାଷ୍ଟ ଆଡ଼କୁ ଥିଲା, second chapter maybe, 1B maybe। ଆଉ ପିଲାମାନେ, ଯଦି ଏଠି ଆମର ଏଇ ଯେଉଁ ABଟା ପାରାଲାଲଟା ରହୁଛି କାହା ସାଙ୍ଗରେ ନା CM ସାଙ୍ଗରେ ପାରାଲାଲ ରହୁଛି। CM ତ ନାହିଁ, PC QRଟା ପାରାଲାଲ ରହୁଛି, QRଟା, ଏଇଟା ହେଉଛି R। Okay, ABଟା ପାରାଲାଲ ରହୁଛି CM ସାଙ୍ଗରେ, QRଟା ପାରାଲାଲ ରହୁଛି R, ଏଇଟା CM। Okay, ଏଇଟା ବହିର ପ୍ରଶ୍ନଟା, ଏଇଟା ମୁଁ କମ୍ପ୍ଲିଟଲି ଲେଖିନି, ଏଇଟା ଭୁଲ ଅଛି ମେ ବି ଫିଗରଟା। ଓକେ, ସୋ ଏଇ ଜାଗାରେ ଆମର PRଟା AM ସାଙ୍ଗେ ସମାନ୍ତର ହେବ। PRଟା, ଠିକ୍ ଅଛି, ଏଇ ଯେଉଁ PRଟା AM ସାଙ୍ଗରେ ସମାନ୍ତର ହେବ। ଚିତ୍ର କରିନି ଆକ୍ଚୁଆଲି ଠିକ୍ ସେ, ଠିକ୍ ଅଛି, ଏଇଟା ଛାଡ଼ିଦିଅ, ଏଇଟା ଦେଖିବା ଦରକାର ନାହିଁ, ଟାଇମ୍ ୱେଷ୍ଟ ହେବ। ଗୋଟାଏ କୋଶ୍ଚିନ୍ ପଛରେ ଆମେ ଏତେ ସମୟ ବର୍ବାଦ କରିବା ଦରକାର ନାହିଁ। ଏଇଟା ବହିର ପ୍ରଶ୍ନଟା, ଚାହିଁଲେ ଦେଖିପାରିବ ବହିରୁ। ଠିକ୍ ଅଛି, ଯିବା ନେକ୍ସଟକୁ। 105 number formula. 105 number formula ଦେଇଛି କି BAD କୋଣଟା ଆମର CAD କୋଣ ସାଙ୍ଗେ ସମାନ ଅଛି। ଠିକ୍ ଅଛି, ଦେଖିପାରୁଥିବ ଯେଉଁ ଛକି ମରା କୋଣ ଦୁଇଟା ପରସ୍ପର ସାଙ୍ଗେ ସମାନ ଅଛନ୍ତି। ହେଲା, ଯଦି BADଟା CAD ସାଙ୍ଗେ ସମାନ ରହିଲା, ହେଲା, ତାହେଲେ କ'ଣ ହେବ ପିଲାମାନେ? ସେ ଜାଗାରେ BD equal to ହେବ କ'ଣ? BD Bai CD ହେଇଯିବ AB by AC। BD ଦେଖ, ଏଇଟା BD Bai CD, ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇଟା ରହୁଛି, ଏଇଟା ଥାର୍ଡ଼ ଚାପ୍ଟରର ଇମ୍ପୋର୍ଟାଣ୍ଟ ଫର୍ମୁଲା ରହୁଛି। BD Bai ମାନେ 1Cର BD Bai CD ହେଇଯିବ କ'ଣ?
ଆମର ହେଇଯିବ AB by AC, ହେଲା। ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଫର୍ମୁଲା କ'ଣ ରହୁଛି? 1C ନା 1B, ମୋର ମନେ ପଡ଼ୁନି। ଏଇଟା ଥିଓରେମ୍ 3, 1Cର, 1Bର, ହେଲା, 1Bର, ସରି। ସେଇଟା କୋଶ୍ଚିନ୍ ଥିଲା 1Aର, ଏଇଟା ହେଉଛି 1Bର, ହେଲା। ନେକ୍ସଟ ପିଲାମାନେ ଯିବା 106 ନମ୍ବର। 106 ନମ୍ବର କ'ଣ ରହୁଛି ଦେଖିବା। ଯଦି ପିଲାମାନେ ଆମର ରହିବ ACM କୋଣ, ACM କୋଣ ମାନେ ଏଇଟା, ACM କୋଣଟା ସମାନ ରହୁଛି କାହା ସାଙ୍ଗରେ ନା BCM ସାଙ୍ଗରେ, ଏଇ କୋଣ ସାଙ୍ଗେ ସମାନ ରହୁଛି, ହେଲା କି? ମାନେ ଏଇ ଯେଉଁ ଟିକ୍ ମରା କୋଣଟା ଏପଟ ଟିକ୍ ମରା କୋଣ ସାଙ୍ଗେ ସମାନ ରହୁଛି। ତାହେଲେ ପିଲାମାନେ ମନେ ରଖ, ସେଠି AM ବାହୁର ଦୈର୍ଘ୍ୟ ପାଇବ କେମିତି ନା ଏଇ ଯେଉଁ ସ୍ମଲ୍ ଏ, ସ୍ମଲ୍ ଏ ମାନେ କେଉଁ ବାହୁ? BC। Small a, sorry, AM ବାହୁ ପାଇବ କେମିତି ନା ଆମର ବି ଆଉ ସି, ସି କେଉଁଟା ନା ଏ ଟୋଟାଲଟା, B into C divided by A plus B, ହେଲା, ମନେ ରଖ। ଆଉ ସେତେବେଳେ BM କେମିତି ପାଇବ? BM କେଉଁଟା ଜାଣିପାରୁଛ ତ? AM ହେଉଛି ଟୋଟାଲଟା, BM ହେଉଛି ଏ ଟୋଟାଲଟା, ସରି, ଏମ୍ଟା ହେଉଛି ଏଇଟା, ହେଲା। BM କେମିତି ପାଇବ? ଏଇଟାକୁ, ହେଲା। ଏଇଟାକୁ ଯଦି କରିବ, BMଟା କ'ଣ କେମିତି ପାଇବ ନା ଆମର CA ଦେଖିପାରୁଥିବ, ସି ଆଉ ଏ ଡିଭାଇଡ଼ ବାଇ କ'ଣ ହେବ? ଏ ପ୍ଲସ୍ ବି। ଆଉ ଯଦି ପଚାରିଲା, ଏଇଥିରେ ପଚାରିଲା ଯେ ଯଦି AB କେମିତି ପାଇବ ଟୋଟାଲଟା, ତାହେଲେ କ'ଣ କରିବ? AMରେ BMକୁ ମିଶାଇ ଦେବ। ତାହେଲେ ABର ମୂଲ୍ୟ କେତେ ହେଇଯିବ ପିଲାମାନେ ନା AB ହେଇଯିବ ସେତେବେଳେ ଇକ୍ୱାଲ୍ ଟୁ ନା ସି ହୋଲ୍ ଇଣ୍ଟୁ, ନା ସେତେବେଳେ AB ଆଉ କିଛି କହିପାରିବାନି, ହେଲା। ABର ସେମିତି କାଢ଼ିପାରିବାନି। AB ହେଉଛି AM plus BMର ମୂଲ୍ୟ ଯେତିକି ପାଇଥିବ ସେଥିରୁ। ଆଚ୍ଛା, AB ତ ତମର କାଢ଼ିବା ବି ଦରକାର ନାହିଁ ନା। କୋଶ୍ଚିନ୍ରେ ଯଦି ଆମକୁ ଏ ଭ୍ୟାଲୁଟା, ଏ ଭ୍ୟାଲୁଟା ଆଉ ଏ ଭ୍ୟାଲୁଟା ଦେଇ ଦେଇଥିବ ତିନିଟା ଯାକ, ତାହେଲେ ଏବଂ କ'ଣ ଦେଇଥିବ ନା ଏ କୋଣଟା ଏ କୋଣଟା ସାଙ୍ଗେ ସମାନ ଦେଇଦେଇଥିବ, ତାହେଲେ ତମେ କାଢ଼ିପାରିବ ଏ ଛୋଟ ଅଂଶଟା କେତେ ଆଉ ଏ ଛୋଟ ଅଂଶଟା ବି କେତେ କାଢ଼ିପାରିବ। ବୁଝିପାରୁଛ ନା ଫର୍ମୁଲା? ନେକ୍ସଟ ହେଉଛି କ'ଣ? If XY parallel ଅଛି କାହା ସାଙ୍ଗରେ ନା AC ସାଙ୍ଗରେ। XYଟା ପାରାଲାଲ ଅଛି କାହା ସାଙ୍ଗରେ ଦେଖିପାରୁଥିବ। XYଟା ପାରାଲାଲ ଅଛି କାହା ସାଙ୍ଗରେ ନା AC ସାଙ୍ଗରେ ପାରାଲାଲ ଅଛି, ହେଲା। ଆଣ୍ଡ ପିଲାମାନେ BPY କୋଣ କୋଉଟା? BPY କୋଣ ଦେଖିନିଅ ନା, BPY କୋଣ କୋଉଟା ପିଲାମାନେ? ପିଲାମାନେ, ଏଇ କୋଣଟି BPY, okay. ଏଇ କୋଣଟା ପିଲାମାନେ BPYଟା କାହା ସାଙ୍ଗେ ସମାନ ଅଛି ନା APY ସାଙ୍ଗରେ, ମାନେ ଏଇଟା ସାଙ୍ଗେ ସମାନ ଅଛି, ହେଲା କି? ମାନେ ଏଇ ଯେଉଁ ଡଟ୍ କୋଣଟା ଏପଟ ଡଟ୍ କୋଣ ସାଙ୍ଗେ ସମାନ ଅଛି, ହେଲା। ଆଉ ପିଲାମାନେ BPXଟା କାହା ସାଙ୍ଗେ ସମାନ ଅଛି ନା CPX ସାଙ୍ଗରେ, ମାନେ ଏପଟେ BPXଟା ଏପଟର CPX ସାଙ୍ଗେ ସମାନ ଅଛି, ହେଲା। ତାମାନେ ଏଇ ଡଟ୍ କୋଣଟା ଏଇ ଡଟ୍ କୋଣ ସାଙ୍ଗେ ସମାନ ଅଛି। ତାହେଲେ ପିଲାମାନେ କ'ଣ ହେବ ନା APଟା CP ସାଙ୍ଗେ ସମାନ ହେବ, ହେଲା। ଏ ବାହୁଟା ଏ ବାହୁ ସାଙ୍ଗେ ସମାନ ହେବ। ନେକ୍ସଟ ଯିବା 108 ନମ୍ବର ଫର୍ମୁଲା। ଫର୍ମୁଲା କହୁଛି ଯଦି BAP equal to CAP, ହେଲା, ବାପ୍ ଇକ୍ୱାଲ୍ ଟୁ କ୍ୟାପ୍, ହେଲା, ତ ଏଇ କୋଣଟା ଯଦି ଆମର ଅଛି କାହା ସାଙ୍ଗେ ସମାନ ଅଛି? ଏଇ କୋଣ ସାଙ୍ଗେ ସମାନ ଅଛି, ହେଲା। ଏଇଟା ଆ ସାଙ୍ଗେ ସମାନ ଅଛି, ଠିକ୍ ଅଛି। ତାହେଲେ ସେତେବେଳେ ଆଣ୍ଡ ପିଲାମାନେ ଯଦି ଦେଇଛି କ'ଣ ନା ଏଇଟା ଡବଲ ଟିକ୍ ବାଲା କୋଣ, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ଅଛି, ମାନେ CBQଟା ଆମର ABQ ସାଙ୍ଗେ ସମାନ ଅଛି, ତାହେଲେ ସେତେବେଳେ ମନେ ରଖ କ'ଣ ହେଇଯିବ ନା AQ by QP, ଏ ଯେଉଁ AQ ଏଇ ପାର୍ଟଟା ଡିଭାଇଡେଡ଼ ବାଇ QP ଏଇ ଛୋଟିଆ ପାର୍ଟଟା, ୟାଙ୍କର ଅନୁପାତ କେତେ ହେବ ନା AB plus BC, sorry, AB plus AC divided by BC, ହେଲା। ମନେ ରଖିଥିବ, ଏଇ ଫର୍ମୁଲାଟା ବି ଗୋଟେ ଦରକାରରେ ଆସିପାରେ, ହେଲା। MCQରେ ଡାଇରେକ୍ଟ ପଚାରି ପାରେ, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ସେଇ କୋଣଟା ସେଇ କୋଣ ସାଙ୍ଗେ ସମାନ। ତାହେଲେ ପଚାରିଥିବ AQ by QPର ଅନୁପାତ କେତେ ହେବ। ଡାଇରେକ୍ଟ ତମେ ଜାଣିଲ ନା ABର ବାହୁ ଦେଇ ଦେଇଥିବ, ACର ବାହୁ ଦେଇ ଦେଇଥିବ, BCର ବାହୁ ଦେଇ ଦେଇଥିବ, ସେଠୁ ଏଇଟାର ଅନୁପାତ ହେବ କେତେ? ଏ ଦୁଇ ଜଣଙ୍କର ସମଷ୍ଟି ବାଇ ଭୂମି। କ୍ଲିୟର ହେଲା? ଏଇଟା ଫର୍ମୁଲା ମନେ ରଖିଲେ କେତେ ଲାଭ ବୁଝିପାରୁଛ ତମେ? ସେତେବେଳେ ଲଙ୍ଗ କ୍ୱେଶ୍ଚିନ୍ କଲା ଭଳିଆ କରୁଥିବ ବସିକି, ଖାତା ଫୁଲ୍ ହେଇଯିବ, କିନ୍ତୁ ତମେ MCQ solve କରିପାରିବ ନାହିଁ। ତେଣୁ ଫର୍ମୁଲାକୁ ଡେଫିନେଟଲି ସମସ୍ତେ ମନେ ରଖ, ହେଲା। ଯେଉଁମାନେ ପାଖେ ଫର୍ମୁଲା ଅଛି ସେମାନେ ଭାବୁଥିବେ ଯେ ମୁଁ ଫର୍ମୁଲା ତ ଜାଣିଛି, କାହିଁକି ଭିଡ଼ିଓ ଦେଖି ଟାଇମ୍ ୱେଷ୍ଟ କରିବି? ଆରେ ବାବା, ଫର୍ମୁଲା ସିନା ତମର ଅଛି, ପାଖରେ ସବୁ ଜିନିଷ ଥୁଆ ହେଇଥାଏ, କିନ୍ତୁ କେହି ପଢ଼ନ୍ତି ନାହିଁ। ଘରକୁ ଟ୍ୟୁସନ୍ ମାଷ୍ଟର କାହିଁକି, ଟ୍ୟୁସନ୍ ଟିଚର କାହିଁକି ଆସନ୍ତି ପଢ଼ିବା ପାଇଁ? କାରଣ ପାଖରେ ଥାଏ, କିନ୍ତୁ ଆମେ ନିଜେ ମନକୁ ପଢ଼ୁନି। ସେ କୋଚିଂ ସେଣ୍ଟର କାହିଁକି ଯାଉ? ସେଇ ଜିନିଷ ବହି ଅଛି, ସେଇ ଜିନିଷ ଏମ୍ବିଡ଼ିରେ ବି ଅଛି, ସେଇ ଜିନିଷ ଗାଇଡ଼ରେ ସୌରଭ ଟିଭିଡବ୍ଲ୍ୟୁ ସବୁଥିରେ ଅଛି, କିନ୍ତୁ ଆମେ ନିଜେ ପଢ଼ୁନି। ତେଣୁ ଗୋଟେ ଜଣେ ଦରକାର ଆମକୁ ପଢ଼ିବା ପାଇଁ। ତେଣୁ ତମ ଭିଡ଼ିଓକୁ ଷ୍ଟାର୍ଟ ଏଣ୍ଡ ଯାଇ ଦେଖ ଆଉ ଇମ୍ପ୍ଲିମେଣ୍ଟ କର, ହେଲା। ତମ ଭିଡ଼ିଓରେ ମୁଁ ବୁଝେଇ ଦେଉଛି, ତାପରେ MCQରେ ଇମ୍ପ୍ଲିମେଣ୍ଟ କରିବା ତୁମର ଦାୟିତ୍ୱ। କାରଣ ପିଲାମାନେ ମୋତେ ସମୟ ଆଉ ହେବନି। କ୍ଲାସ୍ 12thର ଯେହେତୁ କେମିଷ୍ଟ୍ରି ଚାଲିଲାଣି, ମୁଁ ସେଠି ଏନଗେଜ୍ ରହୁଛି, ହେଲା, ବହୁତ କ୍ଲାସେସ୍ ପଢ଼ୁଛି, ତ ମୋତେ ଆଉ ଟାଇମ୍ ହେବନି। ମୁଁ ଏତିକି ତୁମର ଦେଇଦେଲି, ସବୁର ସଠିକ୍ ଫର୍ମୁଲା ତୁମକୁ ଦେଇଦେଲି।
ଆଲଜେବ୍ରା, ମ୍ୟାଥମେଟିକ୍ସ, ଜୋମେଟ୍ରିର ସବୁ ଯାକ ସିରିଜ୍ ନେଇକି ଆସିଲି ହେରି। ଏବେ that's up to you how to implement all these formulas in your examinations for solving MCQ questions. Okay, so ଚାଲ ନେକ୍ସଟ ଯିବା 109 ନମ୍ବର ଫର୍ମୁଲାକୁ। ସୋ ଫର୍ମୁଲା ଅଛି here, if BAK equal to CAK କୋଣ, ଯଦି BAK କୋଣ, ଏଇ କୋଣଟା, ଠିକ୍ ଅଛି, ଇକ୍ୱାଲ୍ ଟୁ ପିଲାମାନେ CAK କୋଣ, ମାନେ ଏଇ କୋଣଟା ସାଙ୍ଗେ ସମାନ ଅଛି, ଠିକ୍ ଅଛି। ଆଣ୍ଡ ପିଲାମାନେ ABL କୋଣ, ABL ମାନେ ଦେଖିପାରୁଥିବ ଏ ଯେଉଁ ଡଟ୍ କୋଣଟା ଡଟ୍ କୋଣ ସାଙ୍ଗେ ସମାନ ଅଛି, ଡଟ୍ କୋଣଟା ଏପଟେ ଡଟ୍ କୋଣ ସାଙ୍ଗରେ, ଡଟ୍ ତ ରହିପାରୁନି ଠିକ୍ ସେ, ହେଲା, ଏ ଡଟ୍ଟା ଡଟ୍ ସାଙ୍ଗେ ସମାନ ଅଛି। ଏବଂ ଏଇ ଯେଉଁ କ୍ରସ୍ କୋଣଟା, ଏ ଯେଉଁ କ୍ରସ୍ ଅଛି, ଏଠି ଦେଖାଯାଉଥିବ ତମକୁ, କ୍ରସ୍ ଦେଖାଯାଉଥିବ, ଏଇଟା ଏଇ ଦୁଇଟା ଜାଗାରେ ଯେଉଁ କ୍ରସ୍ ଦୁଇଟା ଅଛନ୍ତି, ଏ କ୍ରସ୍ଟା କ୍ରସ୍ ସାଙ୍ଗେ ସମାନ ଅଛି, ହେଲା। ତାହେଲେ ସେଇ ଜାଗାରେ କ'ଣ ହେବ? ଏଲ୍ କେଟା ପାରାଲାଲ ହେବ କାହା ସାଙ୍ଗରେ ନା ଆମର ଏ ବି ସାଙ୍ଗରେ। ଏଇଭଳି ଭାବରେ ଚିତ୍ରରେ ହେଲା, ଏଲ୍ କେଟା ପାରାଲାଲ ହେବ ଏ ବି ସାଙ୍ଗରେ, କିମ୍ବା ଏଲ୍ କେଟା ଯଦି ବି ଏ ବି ସାଙ୍ଗେ ପାରାଲାଲ ଅଛି, ତାହେଲେ ଏ କୋଣଟା ଏ କୋଣ ସାଙ୍ଗେ, ଡଟ୍ଟା ଡଟ୍ ସାଙ୍ଗେ, କ୍ରସ୍ଟା କ୍ରସ୍ ସାଙ୍ଗେ ସମାନ ହେବ। ନେକ୍ସଟ ଯିବା, 110 ନମ୍ବର ଫର୍ମୁଲା କହୁଛି ଯଦି ଆମର କୋଣ ଏ, 110 ନମ୍ବର ଫର୍ମୁଲା କହୁଛି ପିଲାମାନେ, ଯଦି ଆମର ଏ ବି ଇ କୋଣ ସମାନ ରହୁଛି ସି ବି ଇ କୋଣ ସାଙ୍ଗରେ, ହେଲା। ଏ ବି ଇ ମାନେ କୋଉଟା ଦେଖ, ଏଇଟା ଉପରଟା ଶୀର୍ଷବିନ୍ଦୁ ଏ ହେଲା କି, ଏ ବି ଇ ମାନେ ଏଇ କୋଣଟା ସି ବି ଇ ମାନେ ମୁଁ ତୁମକୁ କହିଦେଉଛି ଯେ ଡଟ୍ଟା ଡଟ୍ ସାଙ୍ଗରେ, କ୍ରସ୍ଟା କ୍ରସ୍ ସାଙ୍ଗରେ ସମାନ ରହିଛି, ହେଲା। ଆଉ ପିଲାମାନେ ଦେଇଦେଇଛି ନା ଇ ଏଫ୍ଟା ପାରାଲାଲ ଅଛି କାହା ସାଙ୍ଗରେ? ବି ସି ସାଙ୍ଗରେ। ଇ ଏଫ୍ଟା ପାରାଲାଲ ଅଛି ବି ସି ସାଙ୍ଗରେ। ତାହେଲେ ପିଲାମାନେ ହେବ କ'ଣ ନା ଏ ବି ଇକ୍ୱାଲ୍ ଟୁ ହେବ AC, AB equal to AC ହେବ। ଏଇଟା କ୍ଲିଅର? ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ ଯିବା 111 ନମ୍ବର ଫର୍ମୁଲା। ସୋ ଅଛି ଆମର ଯଦି BAD କୋଣ ଇକ୍ୱାଲ୍ ଟୁ CAD। BAD କୋଣ କୋଉଟା ପିଲାମାନେ? ଏଇଟା, ଏଇ କୋଣଟା, ଏଇ ଯେଉଁ ଡଟ୍ଟା, ଏଇ ଯେଉଁ ଡଟ୍ କୋଣଟା ଡଟ୍ କୋଣ ସାଙ୍ଗେ ସମାନ ଅଛି। ଆଣ୍ଡ ପିଲାମାନେ କ୍ରସ୍ କୋଣଟା କ୍ରସ୍ କୋଣ ସାଙ୍ଗେ ସମାନ ଅଛି। ଆଣ୍ଡ ପିଲାମାନେ ସର୍କଲ କୋଣଟା ସର୍କଲ କୋଣ ସାଙ୍ଗେ, ଦେଖୁଛ ଗୋଲ ଗୋଲ ବୁଲା ହେଇଛି, ଡଟ୍ ନୁହେଁ, ଏଇଟା ଗୋଲ ବୁଲା ହେଇଛି। ସର୍କଲ ବାଲା କୋଣଟା ସର୍କଲ ବାଲା କୋଣ ସାଙ୍ଗେ ସମାନ ଅଛି। ମାନେ ତିନି ଜଣ ସମାନ ଯଦି ରହିଲେ, କିମ୍ବା ଆମେ କହିପାରିବା କୋଣମାନଙ୍କ ସମଦ୍ୱିଖଣ୍ଡକ, ଏ କୋଣ ସମଦ୍ୱିଖଣ୍ଡକ ଏଡି, ଏ କୋଣର ସମଦ୍ୱିଖଣ୍ଡକ ବିଇ ଏବଂ ଆର କୋଣଟାର ସମଦ୍ୱିଖଣ୍ଡକ ଯଦି ହେଇଗଲା CF, ହେଲା, ତାହେଲେ ଏଠି କ'ଣ ହେବ ନା BD by DE, C by EA, F by FB equal to 1 ହେବ। ମାନେ ବୁଝିପାରୁଛ ନା ବୁଝିପାରୁନ? BD by D କୋଉଟା? ଗୋଟାଏ କରି ଦେଖେଇ ଦେଉଛି। BD ହେଉଛି ଏଇଟା, ବାଇ ଡି କୋଉଟା? ଏଇଟା। BD by DC, sorry, D ନାହିଁ, DC। BD by DC, ଏଇଟା ବାଇ ଏଇଟା equal to F by F by FB equal to A by C। ଏମାନଙ୍କ ଅନୁପାତ ସବୁବେଳେ ଏକ ହେବ, ହେଲା। କିମ୍ବା ଆମେ କହିପାରିବା କ'ଣ ହେବ ନା BD into CE into AF, BD into CE into AF equal to ସମାନ କାହା ସାଙ୍ଗେ ହେବ ନା ଆମର CD into AE into BF ସାଙ୍ଗରେ ସମାନ ହେବ, ହେଲା। ନେକ୍ସଟ ଯିବା 112 ନମ୍ବର ଫର୍ମୁଲା ପିଲାମାନେ ଯିବା। ଯଦି ଆମର ଦେଇଛି ABCD ଗୋଟେ ଚତୁର୍ଭୁଜ ଆଉ EFGH ଆଉ ଗୋଟେ ଚତୁର୍ଭୁଜ, ଏ ତିନି ଜଣ ଯଦି ସଦୃଶ ଚତୁର୍ଭୁଜ ହେଲେ, ତାହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ିକ ସମାନ ହେବ ପିଲାମାନେ ନା ଏ କୋଣଟା ହେବ ଇ ସାଙ୍ଗରେ, ଡିଟା ହେବ, ଦେଖିଦିଅ କୋଉଟା କାହା ସାଙ୍ଗରେ, ଯୋଉ କୋଣଟା ଯୋଉ ଆଡ଼କୁ ଅଛି ସେଇ କୋଣଟା ସେଇ ଆଡ଼କୁ, ଡିଟା ହେବ ଏଚ୍ ସାଙ୍ଗରେ, ଅନ୍ୟ ଗୁଡ଼ା ସେମିତି ସମସ୍ତଙ୍କ ସାଙ୍ଗେ ସମସ୍ତେ ସମାନ ହେବେ, ହେଲା। ତାହେଲେ ସେଇ ସମୟରେ କ'ଣ ହେବ ମନେ ରଖ ନା AB by EF equal to ପିଲାମାନେ ହେବ BC by GH equal to ପିଲାମାନେ ହେବ D by, sorry, DC by, sorry, ଉଲ୍ଟା କହିଲି ରେ, BC by GF, ହେଲା। ତାପରେ ହେବ ଇକ୍ୱାଲ୍ ଟୁ ହେବ DC by GH, ତାପରେ ହେବ ପିଲାମାନେ AD by EH। Next ପିଲାମାନେ ଫର୍ମୁଲାକୁ ଯିବା। ନେକ୍ସଟ ଫର୍ମୁଲା କ'ଣ ରହିଛି ଦେଖିବା। 13 ନମ୍ବର ଫର୍ମୁଲା, 113 ନମ୍ବର ଫର୍ମୁଲା କହୁଛି କି ଯଦି ଆମର ଦୁଇଟା ତ୍ରିଭୁଜ ଦେଖିପାରୁଛ ଅଛି, ଦୁଇଟା ତ୍ରିଭୁଜରେ ଆମର ଏଇଟା ଗୋଟେ ଉପପାଦ୍ୟ 4 ହେଲା। ଯଦି ଏ କୋଣଟା ଡି କୋଣ ସାଙ୍ଗରେ, ବିଟା ଆମର ଇ ସାଙ୍ଗରେ, ସିଟା ଏଫ୍ ସାଙ୍ଗେ ସମାନ ହେଇଗଲା, ତାହେଲେ ତ୍ରିଭୁଜ ଦ୍ୱୟକୁ ଆମେ କହିବା ସଦୃଶ ତ୍ରିଭୁଜ କହିବା। 3 ନମ୍ବରଟା ସମାନ କରିବା ଦରକାର ନାହିଁ। ଯେକୌଣସି ଦୁଇଟା ଯଦି ସର୍ବସମ ହେଇଗଲା କୋଣ, ତୃତୀୟ କୋଣ ଅଟୋମେଟିକାଲି ଅଲ୍ଟିମେଟଲି ସମାନ ହିଁ ହେବ, ହେଲା। ତାହେଲେ ସେଇ ସମୟରେ ତ୍ରିଭୁଜ ଦ୍ୱୟ ସଦୃଶ ତ୍ରିଭୁଜ ହେବେ। ନେକ୍ସଟ ଯିବା 114 ନମ୍ବର ଫର୍ମୁଲା ପିଲାମାନେ। ଯଦି ତ୍ରିଭୁଜ ଦ୍ୱୟ ସଦୃଶ ଅଛନ୍ତି, ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସାଙ୍ଗେ ABC ତ୍ରିଭୁଜଟା ଯଦି DEF ସାଙ୍ଗେ ସଦୃଶ ହେଇଗଲା, କୋଶ୍ଚିନ୍ ଦେଇଦେଲା, ତାହେଲେ ମନେ ରଖ ପିଲାମାନେ, ସେମାନଙ୍କର ବାହୁର ଅନୁପାତ ସମାନ ହବ, ଠିକ ଅଛି।
ବାହୁର ଅନୁପାତ ସମାନ ମାନେ କ'ଣ ନା ଏ ବି ବାଇ, ଏଟା ତ ଜାଣିଛ ଏ formula, AB by DE equal to BC by EF ହେଲା, ଇକ୍ୱାଲ୍ ଟୁ AC Bai, ଗୋଟେ ସେକେଣ୍ଡ, ଆଉ ଥରେ ଲେଖେ। ଏଇଠି ଲେଖେ, ତମେ ଜାଣିଛ, ଏଇ ଯୋଉ ତିନିଟା ମୂଲ୍ୟ ଦେଖାଇନି, ଏଇ ତିନିଟା ମୂଲ୍ୟ ସ୍କୋୟାର କାଟିଦେବ, ମାନେ ନର୍ମାଲି ପରସ୍ପର ସାଙ୍ଗେ ସମାନ ହେଲେ ହେଲା। ଆଉ ଗୋଟେ କଥା କହୁଛି, ଏଇ ଜିନିଷଟା ହେଲା, ଏମାନେ ପରସ୍ପର ସାଙ୍ଗେ ସମାନ ହେବେ କେତେବେଳେ? ଯଦି ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏବଂ ପିଲାମାନେ, ୟାଙ୍କରି ଅନୁପାତ ସାଙ୍ଗେ କ'ଣ ସମାନ ହେବ? ଇକ୍ୱାଲ୍ ଟୁ ହେବ କ'ଣ ନା ଏ ତ୍ରିଭୁଜ ଦ୍ୱୟର ପରିସୀମାର ଅନୁପାତ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତାମାନେ କ'ଣ କହିବା? ABC ତ୍ରିଭୁଜର ପରିସୀମା, ABC ପରିସୀମା perimeter divided by DEF perimeter, DEF perimeter। ବୁଝିପାରିଲ ନା ନାଇଁ? ABC ର ପରିସୀମା DEF ର ପରିସୀମା ସାଙ୍ଗରେ ବି ସମାନ ହବ ହେଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ନେକ୍ସଟ ଯିବା ପିଲାମାନେ। ଓକେ, ବୁଝିପାରୁଛ କୋଉଟା କାହା ସାଙ୍ଗେ ସମାନ ହବ? ହେଲା, ଏଟାର ଅନୁପାତ ଯଦି ତ୍ରିଭୁଜ ସଦୃଶ ହେଲା, ତାହେଲେ AB by DE BC by EF ସମାନ ହେବ AB by DF ସମାନ ହେବ କାହା ସାଙ୍ଗେ? ABC ର ପରିସୀମା ଡିଭାଇଡ୍ ବାଇ DF ର ପରିସୀମା ସାଙ୍ଗେ ସମାନ ହେବ। ହେଲା, ନେକ୍ସଟ ଯିବା ପିଲାମାନେ। ନେକ୍ସଟ ରହୁଛି କ'ଣ? ଏଇ ଜିନିଷଟା କହିନି। ଆମର ଏଇ ଯେଉଁ ଏ ବି ବାଇ ଡି ର ବର୍ଗ ଇକ୍ୱାଲ୍ ଟୁ ହେବ କାହା ସାଙ୍ଗେ? BC Bai EF ର ବର୍ଗ ଇକ୍ୱାଲ୍ ଟୁ ହେବ AC Bai DF ର ବର୍ଗ ଇକ୍ୱାଲ୍ ଟୁ ହେବ କ'ଣ ନା ABC ର କ୍ଷେତ୍ରଫଳ ଡିଭାଇଡ୍ ବାଇ DF ର କ୍ଷେତ୍ରଫଳ। ଯେମିତି କହିଲି, ପରିସୀମା ବର୍ଗ ନେଇଗଲେ କ୍ଷେତ୍ରଫଳର ଅନୁପାତ ସାଙ୍ଗେ ସମାନ ହେବ, ବର୍ଗ ନ ନେଲେ ପରିସୀମାର ଅନୁପାତ ସାଙ୍ଗେ ସମାନ ହେବ। ତାପରେ ସେମିତି କହୁଛି, ଯଦି ଏ ବି ବାଇ ଡି ଏଗୁଡ଼ା ସବୁ ଯଦି ସମାନ ହେଲେ, ତାହେଲେ ଓଲଟାଟା ହେବ, ମାନେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ସଦୃଶ ହେଲେ ଏଇଟା ସମାନ ହେବ, ଏଇଟା ସମାନ ହେଲେ ସଦୃଶ ହେବେ। ହେଲା, ଓଲଟାଟା କହୁଛି। ହେଲା, ଏଇଟା ଥିଓରମ୍ 5। ନେକ୍ସଟ ଯିବା 116 ନମ୍ବର। ଯଦି ପିଲାମାନେ ତ୍ରିଭୁଜ ଦ୍ୱୟରେ ଦେଖିବା, ଯଦି ଏଇଟା ତ୍ରିଭୁଜରେ ଏ ବି, ଦୁଇଟା ତ୍ରିଭୁଜ, ଅଲଗା ଅଲଗା ତ୍ରିଭୁଜ ଅଛି, ହେଲା, AB by DE equal to ରହିଛି କ'ଣ? AC by DF ରହିଛି। ଆଉ ପିଲାମାନେ, ଏଇ ଶୀର୍ଷ କୋଣଟା ଏଇ ଶୀର୍ଷ କୋଣ ସାଙ୍ଗେ, ଏଟା ଡି ସାଙ୍ଗେ ସମାନ, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ନେକ୍ସଟ ପିଲାମାନେ, ଏଥିରୁ ଏତେ କ୍ୱେଶ୍ଚିନ୍ ଆସିବନି, ଯୋଉଟାକ ଆସିବନି ଇମ୍ପୋର୍ଟାଣ୍ଟ କହୁନି ସେଟା, ବାସ୍ ଖାଲି ଦେଖିନିଅ, ରିଡ଼ିଂ ମାରିଲା ଭଳିଆ ନଜର ପକେଇ ଦିଅ, ଟାଇମ୍ ଅଛି ଆମର ବହୁତ ହାତରେ। ହେଲା, ଯଦି ଆମର ଏ ବି ର ଏରିଆ ଇକ୍ୱାଲ୍ ଟୁ ACD ର ଏରିଆ ସାଙ୍ଗେ ସମାନ ହେଲା, ଏ ବି ର ଏରିଆ ଦେଖ, ABE ଏଇଟାର କ୍ଷେତ୍ରଫଳ ହେଲା କି କାହା ସାଙ୍ଗେ ସମାନ ହେଲା? ACD ର କ୍ଷେତ୍ରଫଳ। ACD କୋଉଟା? ଏଇଟା ଏପଟଟା, ଏପଟର କ୍ଷେତ୍ରଫଳ ସାଙ୍ଗେ ସମାନ ହେଲା। କାହାର ନା ଏପଟର କ୍ଷେତ୍ରଫଳଟା, ଆଉ ଥରେ ଦେଖି, ଆଉ ଗୋଟେ ଇଙ୍କରେ, ଏଇ ଯୋଉ ଏପଟର କ୍ଷେତ୍ରଫଳଟା ସେପଟର କ୍ଷେତ୍ରଫଳ ସାଙ୍ଗେ ସମାନ ହେଲା, ତାହେଲେ କ'ଣ ହବ ପିଲାମାନେ? ତାହେଲେ ହବ BOC କୋଣଟା EOC କୋଣ ସାଙ୍ଗେ ସମାନ। BOC ମାନେ କୋଉଟା ଦେଖ, ଏଇଟା ଏପଟ କୋଣଟା, ସରି, ହଁ, BOC କୋଣଟା EOD କୋଣ ସାଙ୍ଗେ ସମାନ ହବ। ହେଲା, କୋଣ ସାଙ୍ଗରେ, ସରି, କୋଣ ନାଇଁ ରେ ବାବା, ତ୍ରିଭୁଜ BOC ତ୍ରିଭୁଜଟା EOD ତ୍ରିଭୁଜ ସାଙ୍ଗେ ସଦୃଶ ହବ, ସମାନ ନୁହେଁ, ତ୍ରିଭୁଜଟା ଦି ଜଣ ଯାକ ସଦୃଶ ହେବେ। ହେଲା, ବୁଝିପାରିଲ ନା ନାଇଁ? ଏଇଟା ପ୍ରମାଣ ଥିଲା। ହେଲା, ନେକ୍ସଟ ଯିବା 118 ନମ୍ବରରେ। ଏଠି ଆମର କ'ଣ ରହୁଛି ନା here BEM, ଏଇ ଯେଉଁ ଚିତ୍ର ଦେଇ 118 ନମ୍ବର ପାଇଁ ଚିତ୍ର ବି ଦେଇଦେଇ ଦେଖିନେ, ଏଇ ଚିତ୍ରରେ କ'ଣ ହବ? ଏଇଭଳି ଭାବରେ ଯଦି ଚିତ୍ର ଥିବ, ତାହେଲେ ଏଇ ଜାଗାରେ କ'ଣ ଅଛି ନା ଦେଖିପାରୁଥିବ, ଇଏ ଗୋଟେ ରେଖାଟା ପଡ଼ିଛି, କୋଉଟା? ଭୂମି ପ୍ରତି ଏରୁ AE, ତାପରେ BD ବି ପଡ଼ିଛି। ହେଲା କି? ଏଇଟା 90 ଡିଗ୍ରୀରେ ପଡ଼ିଛି, ଇଏ ବି 90 ଡିଗ୍ରୀରେ ପଡ଼ିଛି ଲମ୍ବ। ଓକେ ପିଲାମାନେ, ଏଇ ଜାଗାରେ ହବ କ'ଣ ନା BEM। BEM କୋଉଟା ନା ଏଇଟା, ଏ ତ୍ରିଭୁଜଟା ସଦୃଶ ହବ କାହା ସାଙ୍ଗରେ ନା AEC ତ୍ରିଭୁଜ ସାଙ୍ଗରେ। AEC କୋଉଟା ନା ଏଇଟା ପିଲାମାନେ, ଇଙ୍କ ଚେଞ୍ଜ କରିକି ଦେଖେଇ ଦଉଛି। ଏଇଟା ହବ ପିଲାମାନେ AEC କୋଣ। ହେଲା କି? ନେକ୍ସଟ ଯିବା, 119 ନମ୍ବର ଦେଖିବା। 119 ନମ୍ବର ଦେଖିବା ପିଲାମାନେ, ମୁଁ ଟିକେ ବଦଳେଇ ଦଉଛି ଟିକେ କଲରଟା। ଓକେ, ଯଦି ADC କୋଣ ଇକ୍ୱାଲ୍ ଟୁ BAC କୋଣ ହେଲା, ADC କୋଉଟା ଦେଖ, ADC ଏଇଟା ADC ହେଲା, ଯଦି ଏଇ କୋଣଟା ହବ କାହା ସାଙ୍ଗେ ସମାନ ନା BAC କୋଣ ସାଙ୍ଗେ, ଏଇଟା ସାଙ୍ଗେ ସମାନ ହବ।
BAC କୋଣ ସାଙ୍ଗେ ସମାନ ଏଇଟା ସାଙ୍ଗରେ ହେଲା। ତାହେଲେ ଯଦି ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇଯିବ ପିଲାମାନେ, ତାହେଲେ ସେତେବେଳେ ମନେ ରଖିବା CB କୋଉଟା ପିଲାମାନେ? ଏଇଟା CB by CB into CD ମାନେ ଏଇଟା ଇକ୍ୱାଲ୍ ଟୁ ହେବ କାହା ସାଙ୍ଗରେ ନା ଏସିର ବର୍ଗ ସାଙ୍ଗରେ, ଏଇଟାର ବର୍ଗ ସାଙ୍ଗେ ସମାନ ହେବ। ସେଇଭଳି ଭାବରେ ଆମେ କହିପାରିବା ଏବିର ବର୍ଗ, ସେଇଭଳି ଭାବରେ ଆମେ କହିପାରିବା ଏବିର ସ୍କୋୟାର ହେଇଯିବ କେତେ? AB square ହେଇଯିବ CB into BD। ମନେ ରଖିଦିଅ। ନେକ୍ସଟ ଯିବା 120 ନମ୍ବର ଫର୍ମୁଲା। ମନେ ରଖ, କହିଲି ଯେଉଁଟା 120 ନମ୍ବର ଫର୍ମୁଲା ମୁଁ ଅଲରେଡ଼ି କହିସାରିଲିଣି, ହେଲା। ତ୍ରିଭୁଜ ଦ୍ୱୟ ସଦୃଶ ଥିଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ ହୁଏ। କାହା ସାଙ୍ଗରେ? ସେମାନେ ପରିସୀମା ମାନଙ୍କ ଅନୁପାତ ସାଙ୍ଗରେ, ହେଲା। 121 ନମ୍ବର ଫର୍ମୁଲା, ଯଦି ଆମର ତ୍ରିଭୁଜ ABCଟା ସଦୃଶ ରହିବ PQR ତ୍ରିଭୁଜ ସାଙ୍ଗରେ, ଠିକ୍ ଅଛି। ଯଦି ପିଲାମାନେ ଆମର ABC ତ୍ରିଭୁଜଟା ସଦୃଶ ରହିବ PQR ତ୍ରିଭୁଜ ସାଙ୍ଗରେ, ତାହେଲେ ପିଲାମାନେ ଦେଖିପାରୁଥିବେ ଏଇ ଦୁଇଟା ତ୍ରିଭୁଜ ଅଛନ୍ତି, ତାହେଲେ ପିଲାମାନେ AB by PQ ହେଲା ସମାନ ହେବ AD by PE ସାଙ୍ଗରେ ସମାନ ହେବ, ହେଲା। AB by PQ ତମେ ଦେଖିପାରୁଥିବ, AB by PQ କୋଉଟା ପିଲାମାନେ? ଆମେ ଯଦି କହିବା AB by PQ, ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ ପିଲାମାନେ, AB by PQ ମାନେ କୋଉଟା ଆମେ ଜାଣିବା ନା ଏଇଠି ଦେଖ, ଏଇଟା ହେଉଛି AB, ଏଇଟା AB, ଏଇଟା ହେଉଛି PQ। AB by PQ କାହା ସାଙ୍ଗେ ସମାନ ହେବ ପିଲାମାନେ ନା ଆମର AD by PR, AD by P। ଏଇଟା AD, ଏଇଟା ହେଉଛି ପି। ତମେ ଜାଣିପାରିଲ ନା ଜାଣିପାରିଲନି? ଏଇଟା ବାଇ ଏଇଟା ହେଇଯିବ ଏଇଟା ବାଇ ଏଇଟା ସାଙ୍ଗେ, ହେଲା। ନେକ୍ସଟ ଯିବା। ଏଇଟା ଲମ୍ବ ଦେଇଥିବ, କ୍ୱେଶ୍ଚିନ୍ ଅଲରେଡ଼ି ଲମ୍ବ ଦେଇଥିବ, ହେଲା। ଏଡିଟା ବିସି ପ୍ରତି ଲମ୍ବ, ଏଡି ପ୍ରତି ବିସି ଲମ୍ବ, ଆଉ ପିଟା QR ପ୍ରତି ଲମ୍ବ। ନେକ୍ସଟ 122 ନମ୍ବର ଫର୍ମୁଲା ଦେଖିବା ପିଲାମାନେ। ଯଦି ଆମର ତ୍ରିଭୁଜ ABC PQR ସାଙ୍ଗେ ସଦୃଶ ହେଉଛନ୍ତି, ତାହେଲେ ପିଲାମାନେ ହବ କ'ଣ ନା AB ବାହୁ ବାଇ ଆଉ କ'ଣ ଦେଇଥିବ, ଆଉ କ'ଣ ଦେଇଥିବ, ଖାଲି ସଦୃଶ ଦେଇନଥିବ ପିଲାମାନେ। ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇ ଛକି ବାଲା କୋଣଟା ଛକି ବାଲା କୋଣ ସାଙ୍ଗେ ସମାନ ଯଦି ହେଲା, ତାହେଲେ ସେଇ ସମୟରେ କ'ଣ ହବ? ତାହେଲେ AB by PQ, AB by PQ ଏଇଟା ସମାନ ହବ କାହା ସାଙ୍ଗରେ ନା AD by PE। ଏଇ ଯେଉଁ AD by PE, ବୁଝିପାରୁଛ ନା ବୁଝିପାରୁନ? ପ୍ରଥମ ପାଇଁ କଣ୍ଡିସନ କ'ଣ ଦେଇଥିଲା ପ୍ରଥମ କ୍ୱେଶ୍ଚିନ୍ଟା ପାଇଁ? ଯଦି ଏମାନେ ଲମ୍ବ ହେବେ ତାହେଲେ ବି ସେଇଆ ହେବ, AD by PQ equal to AB by PQ equal to AD by PE। ଯଦି ଏମାନେ ଲମ୍ବ ନ ହେଇକି ସେ କୋଣର ସମଦ୍ୱିଖଣ୍ଡକ ହେବେ, ଶୀର୍ଷ କୋଣର ସମଦ୍ୱିଖଣ୍ଡକ ହେବେ, ତାହେଲେ ବି ଏ ଅନୁପାତଟା ସମାନ ହେବ। ନେକ୍ସଟ ଦେଖିବା 123 ନମ୍ବର ଫର୍ମୁଲା କ'ଣ କହୁଛି। ଯଦି ପିଲାମାନେ ଏ ତ୍ରିଭୁଜଟା ସଦୃଶ ଦେଇଛି, ଆଉ ପିଲାମାନେ କ'ଣ ଦେଇଛି ନା ମଧ୍ୟମା ଅଛି, ମଧ୍ୟମାଟା ଯାଇଛି, ମଧ୍ୟମା କ'ଣ ଯାଇଛି ଦେଖିପାରୁଥିବ ନା ଆମର ଏଇ ଯେଉଁ ରେଖାଟା, ଏଇଟା ଏଇ ଯେଉଁ ରେଖାଟା ଯାଇଛି, ହେଲା, ଏଡି, ଏଇଟା ହେଉଛି ଡି, ହେଲା କି? ଏଡି ରେଖାଟା କ'ଣ କରୁଛି? ବିସିକୁ ସମଦ୍ୱିଖଣ୍ଡ କରୁଛି ବିଡି ଆଉ ସିଡିରେ। ସେମିତି କ୍ୟୁ ଇଟା ବି ଏଇଟା ଗୋଟେ ମଧ୍ୟମା ଯାଇଛି, ପିଟା କ୍ୟୁ ଇ ଆଉ ଇଆର୍, ତାହେଲେ ସେଇ ଜାଗାରେ ବି ସମାନ ହେବ କ'ଣ? ସେଇଆ ରୁଲ୍ ହେଲା। କ'ଣ ରୁଲ୍? ସେ ରୁଲ୍ଟା ଥିଲା ଆମର AB by PQ equal to ହେବ ପିଲାମାନେ AD by PE। ବୁଝିହେଲା? ନେକ୍ସଟ ଦେଖିବା 124 ନମ୍ବର କ୍ୱେଶ୍ଚିନ୍, 124 ନମ୍ବର ଫର୍ମୁଲା। ଏ ଫର୍ମୁଲାରେ ଅଛି କ'ଣ ନା ଯଦି ତ୍ରିଭୁଜ ABCଟା ସଦୃଶ ହେଉଛି ତ୍ରିଭୁଜ DEF ସାଙ୍ଗରେ, ହେଲା, ତାହେଲେ ପିଲାମାନେ ଆଉ ଯଦି ପିଲାମାନେ ABCର କ୍ଷେତ୍ରଫଳ DEFର କ୍ଷେତ୍ରଫଳ ସମାନ ହେଲା, ତାହେଲେ ପିଲାମାନେ ଏମାନଙ୍କୁ ଆଉ ସଦୃଶ ତ୍ରିଭୁଜ ବୋଲି କହିବାନି, ୟାକୁ କହିବା ସର୍ବସମ ତ୍ରିଭୁଜ, ହେଲା। ଲେଖା ହେଇଛି। ତାହେଲେ ABC ସର୍ବସମ ହେବ DEF ସାଙ୍ଗରେ। ଯଦି ପିଲାମାନେ ସେଇଭଳି ଭାବରେ ଦେଲା କ'ଣ, ଯଦି ତ୍ରିଭୁଜ ସେକେଣ୍ଡ ବିଟ୍ଟା, ଯଦି ତ୍ରିଭୁଜ ସଦୃଶ ଅଛନ୍ତି ଏବଂ ପିଲାମାନେ ସେମାନଙ୍କ ପରିସୀମା ଦେଇଦେଇଛି ସର୍ବସମ, ୟା ପରିସୀମାଟା ଆ ପରିସୀମା ସାଙ୍ଗେ ସମାନ ଅଛି, ତାହେଲେ ବି ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ତ୍ରିଭୁଜ ବୋଲି କହିବା। 3 ନମ୍ବର ବିଟ୍ କହିଲା କି ଯଦି ପିଲାମାନେ ତ୍ରିଭୁଜ ଦ୍ୱୟ ସଦୃଶ ହେଉଛନ୍ତି, ତାହେଲେ ପିଲାମାନେ ସେମାନଙ୍କର ମନେ ରଖ କ୍ଷେତ୍ରଫଳର ଅନୁପାତ କାହା ଅନୁପାତ ସାଙ୍ଗେ ସମାନ ହେବ ନା ସେମାନଙ୍କର କାହାର ଅନୁପାତ ସାଙ୍ଗେ ସମାନ ହେବ? ସେମାନଙ୍କ ପରିସୀମାର ଅନୁପାତର ବର୍ଗ ସାଙ୍ଗରେ ସମାନ ହେବ। ଦେଖିପାରୁଥିବ R square by R square। ତାହେଲେ ସେମାନେ କ୍ଷେତ୍ରଫଳ ଅନୁପାତ କେତେ ହେବ? ପରିସୀମା ଅନୁପାତର ବର୍ଗ, ଯଦି ସବୁ ସଦୃଶ ତ୍ରିଭୁଜ ଦ୍ୱୟ ଅଛନ୍ତି। ଏବଂ ପିଲାମାନେ ସଦୃଶ ତ୍ରିଭୁଜ ଦ୍ୱୟ ଯଦି ଅଛନ୍ତି, ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ ନା ସେମାନଙ୍କ ଉଚ୍ଚତାର ବର୍ଗ ତା ସାଙ୍ଗେ ସମାନ ହେବ। ସିମିଲାରଲି ଯଦି ମଧ୍ୟମା ଅଛନ୍ତି, ସେ ମଧ୍ୟମା ମାନଙ୍କର ବର୍ଗ ସାଙ୍ଗେ ସମାନ ହେବ। କିମ୍ବା ଶୀର୍ଷ କୋଣର ସମଦ୍ୱିଖଣ୍ଡକ ଯେଉଁ ଅଛନ୍ତି, ଶୀର୍ଷ କୋଣର ସମଦ୍ୱିଖଣ୍ଡକ ମାନେ ବୁଝିପାରୁଛ ତ? ଶୀର୍ଷ କୋଣ ଏ ଅଛି, ତାହେଲେ ଏଇ କୋଣର ସମଦ୍ୱିଖଣ୍ଡକ ହେଲା, ଏଇ କୋଣର ସମଦ୍ୱିଖଣ୍ଡକ ବି ଅଛନ୍ତି, ତାଙ୍କର ବି ବର୍ଗର ଅନୁପାତ ସମାନ ହେବ ଦୁଇ ଜଣଙ୍କର, ଏ ବି ସିର ହଉ କି ଡି ଏଫ୍ର ହଉ। ବୁଝିପାରୁଛ ନା ନାହିଁ? ଆଉ ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ଅନୁରୂପ କୋଣର ସମଦ୍ୱିଖଣ୍ଡକର ଏମାନଙ୍କର ବର୍ଗ ସାଙ୍ଗେ ସମାନ ହେବ। ବୁଝିପାରୁଛ ନା ନାହିଁ? କୋଉଟା ନା ତ୍ରିଭୁଜ ଦୁଇ ଜଣଙ୍କର କ୍ଷେତ୍ରଫଳ। ମନେ ରଖ, ଆଙ୍କ ଉଚ୍ଚତା ସାଙ୍ଗେ ସମାନ, ଉଚ୍ଚତା ମାନେ 90 ଡିଗ୍ରୀରେ ପଡ଼ିଥିବ। ମଧ୍ୟ ମାନେ କ'ଣ ଯାଇଥିବ? ଭୂମିକୁ ସମଦ୍ୱିଖଣ୍ଡ କରିଥିବ, ହେଲା କି? ଆଉ ଶୀର୍ଷ କୋଣର ସମଦ୍ୱିଖଣ୍ଡ ମାନେ ଶୀର୍ଷ କୋଣଟାକୁ ସମଦ୍ୱିଖଣ୍ଡ କରିଦେଇକି ଛାଡ଼ିଥିବ, ହେଲା କି? ଏମାନଙ୍କର ଅନୁପାତ ସମାନ ହେବ। ନେକ୍ସଟ ଯିବା 125। ଯଦି ତ୍ରିଭୁଜ ବିପି କ୍ୟୁଟା ସର୍ବସମ ହେଲା କାହା ସାଙ୍ଗରେ ନା ସିପି କ୍ୟୁ ସାଙ୍ଗରେ। ଦେଖିପାରୁଥିବ, ବିପି କ୍ୟୁ ଏଇଟା ସର୍ବସମ କାହା ସାଙ୍ଗରେ? ସିପି କ୍ୟୁ ଏଇଟା। ସରି, ଭୁଲ କଲି ପିଲାମାନେ, ସିପି କ୍ୟୁ ହେଉଛି ଏଇଟା, ହେଲା। ଯଦି ଏକ ତ୍ରିଭୁଜଟା ଏପଟ ତ୍ରିଭୁଜ ସାଙ୍ଗେ ସର୍ବସମ ହେଇଗଲା, ତାହେଲେ ପିଲାମାନେ ହେବ କ'ଣ ନା ପି କ୍ୟୁ, ପି କ୍ୟୁ ହେଉଛି ଏଇଟା, PQ divided by BC equal to ହେବ ପିଲାମାନେ AP divided by AB, ହେଲା। AP by AB ହେବ, ହେଲା। ନେକ୍ସଟ ଯିବା। ଯଦି ପିଲାମାନେ ଏ ଓ ସି ହେଲା, if A O C ହେଲା, ଏଇଟା ତ୍ରିଭୁଜ ଏ ଓ ସି, ଏଇଟା ଏ ଓ ସି, ଠିକ୍ ଅଛି। ଯଦି ଏ ଓ ସି ତ୍ରିଭୁଜ ଏଇଟା ସଦୃଶ ଅଛି କାହା ସାଙ୍ଗରେ ନା ବି ଓ ଡି ତ୍ରିଭୁଜ ସାଙ୍ଗରେ, ଆ ସାଙ୍ଗରେ, ଏଇ ଦୁଇଟା ତ୍ରିଭୁଜ ପରସ୍ପର ସାଙ୍ଗେ ସଦୃଶ ଅଛନ୍ତି ପିଲାମାନେ, ତାହେଲେ ହବ କ'ଣ ନା A O by D O, A O by କୋଉଟା? ଡି ଓ, ଏଇଟା ଇକ୍ୱାଲ୍ ଟୁ ହବ କାହା ସାଙ୍ଗରେ ନା B O by, sorry, A O into D O, sorry, by ନୁହେଁ, ଏ ଓ ଇଣ୍ଟୁ ଡି ଓ ହବ କାହା ସାଙ୍ଗେ ସମାନ ନା ବି ଓ ଇଣ୍ଟୁ ସି ଓ, ଏଇଟା ସାଙ୍ଗେ ସମାନ ହବ, ହେଲା। ଅର୍ ଆମେ ଏମିତି ବି କହିପାରିବା ନା A O by B O equal to ଆମର ସି ଓ ବାଇ ଡି ଓ, ହେଲା। ବୁଝିପାରିଲ ନା ନାହିଁ? ଡାଇରେକ୍ଟ କହିଦେଲେ କ'ଣ A O by B O equal to C O by D O। और ଆମେ କହିପାରିବା କ'ଣ ନା A O into B O, A O into B O equal to C O into D O, ହେଲା। ଡିଭାଇଡ୍ ବାଇ ବି ସମାନ ହେବ, ମଲ୍ଟିପ୍ଲାଏ ବାଇ ବି ସମାନ ହେବ। ନେକ୍ସଟ ଯିବା 127 ନମ୍ବର ଫର୍ମୁଲା। ପିଲାମାନେ, କ'ଣ କହୁଛେ ଫର୍ମୁଲା? ତ ପିଲାମାନେ, according to this formula here, ଏଇ ଯେଉଁ ଚତୁର୍ଭୁଜ ଅଛି ଦେଖିପାରୁଥିବ, ଏଠି କ'ଣ ହେଉଛି ନା ଏ ବି ଡି ଏହାର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ BCD। BCD ଦେଖିପାରୁଥିବ ଏପଟଟା, ଏପଟ ତ୍ରିଭୁଜ, ତାଙ୍କର କ୍ଷେତ୍ରଫଳ, ତାଙ୍କ ଅନୁପାତ କେତେ ହେବ ନା A O divided by C O। ଯେଉଁଠିକି ଏ ଓ ସି ଓ କ'ଣ ହେଉଛନ୍ତି ନା ଏମାନେ ଇଏ ଦୁଇ ଜଣ କର୍ଣ୍ଣ, କର୍ଣ୍ଣ ଦ୍ୱାରା ଛେଦବିନ୍ଦୁ ଓ। ବୁଝିପାରିଲେ ନା ବୁଝିପାରିଲେ? ସେ ଜାଗାରେ ଏଇଟା ସମାନ ହେବ। ନେକ୍ସଟ ଯିବା 128 ନମ୍ବର ଫର୍ମୁଲା। ପିଲାମାନେ, କ'ଣ କହୁଛେ ଫର୍ମୁଲା? ଯଦି AP equal to BP and BQ equal to CQ and AR equal to CR, ହେଲା। ଏଇଟା 1Cର ଲାଷ୍ଟ ଫର୍ମୁଲା, ଲାଷ୍ଟ 1Cର ଲାଷ୍ଟ ଆଡ଼କୁ କ୍ୱେଶ୍ଚିନ୍ ଅଛି, ହେଲା। ତ ଏଠି କ'ଣ ହେବ ପିଲାମାନେ? ଏଇଠି ଦେଖ, AP equal to BP ଏଇଟା ଆ ସାଙ୍ଗେ ସମାନ ଅଛି, BQ equal to CQ ଏଇଟା ଆ ସାଙ୍ଗେ ସମାନ ଅଛି, ଆଉ ପିଲାମାନେ AR equal to CR ଏଇଟା ଆ ସାଙ୍ଗେ ସମାନ ଅଛି। ତାହେଲେ ପିଲାମାନେ, ତ୍ରିଭୁଜ APR ଏଇଟା ଏ ତ୍ରିଭୁଜ ସର୍ବସମ ହେବ କାହା ସାଙ୍ଗେ? ତ୍ରିଭୁଜ BPQ ଆ ସାଙ୍ଗରେ। ସର୍ବସମ ହେବ ତ୍ରିଭୁଜ ନା ଆମର ଏଇ ଯେଉଁ ସେଣ୍ଟର PQR ସାଙ୍ଗରେ। ସର୍ବସମ ହେବ ତ୍ରିଭୁଜ ନା ଏଇଟା CQR ସାଙ୍ଗରେ। ଏ ତିନି ଜଣ ଚାରିଟା ଯାକ ତ୍ରିଭୁଜ ପରସ୍ପର ସାଙ୍ଗେ ସଦୃଶ ସର୍ବସମ ହେବେ। ଆଉ ପିଲାମାନେ, ଏ ଚାରିଟା ଯାକ ତ୍ରିଭୁଜ ପରସ୍ପର ସାଙ୍ଗେ ଯେଉଁ ସର୍ବସମ ହେଲେ, ସେମାନଙ୍କର ଦୈର୍ଘ୍ୟଟା ହେବ କ'ଣ? ସେମାନଙ୍କର କ୍ଷେତ୍ରଫଳର ମୂଲ୍ୟ କେତେ ହେବ ନା ଏ ଯେଉଁ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଚାରି ଭାଗରୁ ଭାଗେ, 1/4 of this ABC ତ୍ରିଭୁଜ କ୍ଷେତ୍ରଫଳ, ଇଣ୍ଡିଭିଜୁଆଲ ମାନଙ୍କର କ୍ଷେତ୍ରଫଳ ସେଇଆ ହେବ, ହେଲା। ନେକ୍ସଟ ଯିବା। ନେକ୍ସଟ ହେଉଛି, ଯଦି ଆମର ଏଇ ଯେଉଁ ବି କୋଣଟା ରହିଲା 90 ଡିଗ୍ରୀ, ଏଇ ଯେଉଁ ଚିତ୍ର ଦେଇଛି ଏଠି ବି କୋଣ 90 ଡିଗ୍ରୀ, ଏଇ ବି କୋଣଟା 90 ଡିଗ୍ରୀ ହେଇଗଲା, ହେଲା। ଆଉ ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ହେଲା କି? ଏଇଟା ଗୋଟେ ଆୟତ ଚିତ୍ର, ତାମାନେ PQRS ଗୋଟେ ଆୟତ ଚିତ୍ର ତାମାନେ, ହେଲା। ତାହେଲେ ସେ ସମୟରେ କ'ଣ ହେବ ଦେଖ ନା APS ଏ ତ୍ରିଭୁଜ, ତାପରେ ପିଲାମାନେ QCS, QCR, sorry, QCR ମାନେ ଏଇ ତ୍ରିଭୁଜ। ତାପରେ କୋଉଟା ତ୍ରିଭୁଜ ପିଲାମାନେ ନା PQB, PQB ମାନେ ଏ ଛୋଟ ତ୍ରିଭୁଜ, ଆଉ ପିଲାମାନେ ଏ ଯେଉଁ ଟୋଟାଲ ତ୍ରିଭୁଜଟା ରହିଲା ଏଇଟା, ଏ ଚାରିଟା ଯେଉଁ ତ୍ରିଭୁଜ ରହିଲେ, ଏମାନେ ପରସ୍ପର ସାଙ୍ଗେ ସଦୃଶ ହେବେ କେତେବେଳେ? ଯେମିତି ଏଇଟା ଗୋଟେ ବହିର ପ୍ରଶ୍ନ ହେଲା କି, ମୁଁ ସବୁ ପ୍ରଶ୍ନ ଗୋଟେ ଜାଗାରେ କମ୍ପାଇଲ୍ କରିକି ଆଣିକି ଆସିଛି। ପ୍ରଶ୍ନ ଯେତିକି କୋଶ୍ଚିନ୍ ହେଇପାରିବ MCQ, କାରଣ ପିଲାମାନେ କୋଶ୍ଚିନ୍ରୁ ବି ଡାଇରେକ୍ଟ MCQ ଆସୁଛି। ତାପରେ ପିଲାମାନେ ରହୁଛି କ'ଣ, ପ୍ରଶ୍ନ ସହିତ ମୁଁ ଥିଓରମ୍ସ ଗୁଡ଼ାକ ବି ଆଉ ବହି ଉଦାହରଣ ଗୁଡ଼ାକ ବି ନେଇଛି, ଆଉ କିଛି ଏକ୍ସଟ୍ରା ବି ଫର୍ମୁଲା ଗୁଡ଼ା ମନରୁ ଦେଇଛି, ହେଲା। ତାପରେ ପିଲାମାନେ ଯିବା, ନିଜ ହାତରେ ଲେଖିଛି ତୁମମାନଙ୍କ ପାଇଁ କେବଳ, ହେଲା। ତାପରେ 37 ନମ୍ବର ଦେଖିବା। ଯଦି ଆମର ABCD trapezium ରହିଲା, ABCD ଗୋଟେ ଟ୍ରାପିଜିୟମ୍ ରହିଛି, ଦେଖିପାରୁଥିବ। ଟ୍ରାପିଜିୟମ୍ ମାନେ ଏଇଟା ଗୋଟେ ସମାନ୍ତର ବାହୁ, ହେଲା। ତାମାନେ ଏଡିଟା BC ସାଙ୍ଗେ ସମାନ୍ତର। ଆଣ୍ଡ ପିଲାମାନେ ଦେଇଦେଇଛି କ'ଣ ନା ଏଇ ଯେଉଁ ABD କୋଣ କାହା ସାଙ୍ଗେ ସମାନ? ABD, ABD କୋଉଟା ପିଲାମାନେ? ABD, ଠିକ ଅଛି। ମୁଁ କରିକି ଦେଖେଇ ଦେଉଛି ଏଠି ନା ଏଇଟା ABD, ଏଇ କୋଣଟା କାହା ସାଙ୍ଗେ ସମାନ ଅଛି ନା DCB ସାଙ୍ଗରେ। DCB କୋଉଟା ପିଲାମାନେ? ଏଇଟା। DCB କୋଉଟା ପିଲାମାନେ? ନା ଏଇଟା ହେଉଛି DCB, DCB ହେଲା ଏଇ କୋଣଟା। ଆଉ ଥରେ କହିଦେଉଛି, ଯଦି ଆମକୁ ABD ଏଇ କୋଣଟା ପିଲାମାନେ DCB ମାନେ ଏଇ କୋଣ ସାଙ୍ଗେ ସମାନ ହେଇଗଲା, ତାହେଲେ ଆଉ ABCD ଗୋଟେ ଟ୍ରାପିଜିୟମ ରହିଗଲା, ତାହେଲେ ଆମର BD ବାହୁର ବର୍ଗ, BD ବାହୁ କୋଉଟା? ଏଇଟା। BD ବାହୁର ବର୍ଗ ହେଇଯିବ କେତେ ନା AD into BC, ହେଲା। ନେକ୍ସଟ 37 ନମ୍ବର। ଏଇ ଉକ୍ତ ଚିତ୍ରରେ, ଇନ୍ the above figure, ଏଇ ଫିଗରରେ ଆମର କ'ଣ ହବ? ଯଦି ଏଡିଟା BC ସାଙ୍ଗେ ପାରାଲାଲ ଦେଇଦେଇଛି, ଆଉ ପିଲାମାନେ ଦେଇଛି କ'ଣ, ABOଟା ସଦୃଶ ଅଛି କାହା ସାଙ୍ଗେ? DCO ସାଙ୍ଗେ। ABO କୋଉଟା ପିଲାମାନେ? ABO ଏଇଠି ଦେଖ, ABO ଏଇଟା ସଦୃଶ ଅଛି କାହା ସାଙ୍ଗରେ? ଏଇଟା DCO, ଏଇଟା DCO। ଏଇ ଦି ଜଣ ସଦୃଶ ଯଦି ଅଛନ୍ତି, ତାହେଲେ ପିଲାମାନେ ହବ କ'ଣ ନା AB ବାହୁଟା ଇଏ DC ବାହୁ ସାଙ୍ଗେ ସମାନ ହବ, ହେଲା। କ୍ଲିୟର? ନେକ୍ସଟ ଯିବା 132। ଦେଖ, ଯଦି XYଟା ପାରାଲାଲ ରହିବ BC ସାଙ୍ଗରେ, XYଟା BC ସାଙ୍ଗେ ପାରାଲାଲ ରହୁଛି, ଆଉ ପିଲାମାନେ ନା BDଟା, ଏଇ ଯୋଉ BD ଅଛି ଏଇଠି ଦେଖିପାରୁଥିବ, ଏଇଟା BD, ଏ BDର ଦୈର୍ଘ୍ୟ CDର ଦୈର୍ଘ୍ୟ ସାଙ୍ଗେ ସମାନ ରହୁଛି, ଠିକ ଅଛି। ତାହେଲେ ପିଲାମାନେ ଏଇ ଯୋଉ XRଟା, XR ମାନେ କୋଉଟା? ଏଇଟା, ଏଇଟା କାହା ସାଙ୍ଗେ ସମାନ ହବ ନା YR ସାଙ୍ଗେ ସମାନ ହବ, ହେଲା। ବୁଝିପାରିଲ ନା ନାଇଁ? ଯଦି XYଟା ପାରାଲାଲ ଥିବ, ହେଲା। ନେକ୍ସଟ ଯିବା। ଶୁଣ ଆଉ ମନେ ରଖ, ହେଲା। ଯଦି ତମକୁ ସ୍ଲୋ ଲାଗୁଛି, ସ୍ପିଡକୁ ପଛେ 1.5 or 1.75x କରିନିଅ, କିନ୍ତୁ ତୁମେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ, ତୁମର ବହୁତ କାମରେ ଆସିବ, ହେଲା। ତାପରେ ଆସିଲା କ'ଣ? If BD equal to CD, ଯଦି ଏଇଠି ଦେଖ, ଏଇ ଚିତ୍ର ଦେଖ, ଯଦି ଏଇ ଚିତ୍ରରେ BD ପାର୍ଟଟା, ଏଇ BD ପାର୍ଟଟା CD part ସାଙ୍ଗେ ସମାନ ରହିଲା, ହେଲା। ତାପରେ ପିଲାମାନେ କ'ଣ, ଯଦି BD ପାର୍ଟଟା CD ସାଙ୍ଗେ ସମାନ ରହୁଛି ଏବଂ AEଟା, ଏଇଟା ହେଉଛି AEଟା DE ସାଙ୍ଗେ ସମାନ ରହୁଛି, ହେଲା, ଲେଖିଦେଇଛି ଚିତ୍ରରେ ଅଲରେଡ଼ି ଗାର ପଡ଼ିଯାଇଛି ଆଗରୁ, ତାହେଲେ ପିଲାମାନେ ହବ କ'ଣ ନା BEଟା ହବ କାହାର ତିନି ଗୁଣା ନା EXର ତିନି ଗୁଣା। ଏଇଟା ହେଉଛି EX, EXର ତିନି ଗୁଣା ହବ ଏଇ ଯେଉଁ BEଟା, ହେଲା। ନେକ୍ସଟ ଯିବା। କ୍ୱେଶ୍ଚିନ୍ ଡାଇରେକ୍ଟ ଆସିପାରିବ ଏମିତିଆ, EXର ମୂଲ୍ୟ ଦେଇଦେଇଥିବ, BEଟା ପଚାରିଥିବ, ଏମିତିଆ କ୍ୱେଶ୍ଚିନ୍ ଦେଇକି ତ ତିନି ଗୁଣା କରିଦେବ। ନେକ୍ସଟ ଯିବା 134। 134 ଆସିଲା କି ଯଦି ଆମର ଏଡିଟା ଅଛି ଲମ୍ବ BC ପ୍ରତି, ହେଲା, ଏଡିଟା ଅଛି ଆମର BC ପ୍ରତି ଲମ୍ବ ଅଛି, ହେଲା। ଆଉ ପିଲାମାନେ ଦେଇଦେଇଛି କ୍ୱେଶ୍ଚିନ୍ କ'ଣ ନା ଏଡିର ବର୍ଗ ହେଇଯିବ କ'ଣ ଦେଇଦେଇଛି ନା ଆମର BC into BD, ହେଲା। ତାହେଲେ ପିଲାମାନେ ମନେ ରଖ ହବ କ'ଣ ନା BAC କୋଣଟା 90 ଡିଗ୍ରୀ ହବ, ବୁଝିପାରୁଛ? BAC କୋଣ, ଏଇ କୋଣଟା 90 ଡିଗ୍ରୀ ହବ। କିମ୍ବା ପିଲାମାନେ ଆମକୁ ଯଦି ପ୍ରଶ୍ନରେ ଦେଲା ନା ଏଇଟା ବି 90 ଡିଗ୍ରୀ ଆଉ ପିଲାମାନେ ଏଇଟା ବି 90 ଡିଗ୍ରୀ, ତାହେଲେ ଆମର ହବ ଏଡିର ବର୍ଗ ହବ, ହେଲା, BC into BD। ଏଇଟା ଏଇଟା ଇଣ୍ଟୁ ଏଇଟା ଏଡିର ବର୍ଗ ହବ, ହେଲା। और ଆମେ କହିପାରିବା ଏଡିର ବର୍ଗ ହବ କେତେ? ଏଡିର ବର୍ଗ ହବ BC into BD କହିପାରିବା, और କହିପାରିବା CD into BC ବି କହିପାରିବା। ଯାହା ଯାହା ଫର୍ମୁଲା କହୁଛି ମନେ ରଖ। ନେକ୍ସଟ ଯିବା। ଆଉ ପିଲାମାନେ ଏଥିରେ ଆଉ କ'ଣ ଫର୍ମୁଲା ହେଇପାରିବ ନା ଏଠି ହେଇପାରିବ ABC ABD ର କ୍ଷେତ୍ରଫଳ। ABD କୋଉଟା? ଏଇଟା।
ABD ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ CAD ର କ୍ଷେତ୍ରଫଳ ହେଲା, ଇକ୍ୱାଲ୍ ଟୁ ହେବ କ'ଣ ନା AB ର ସ୍କୋୟାର ଡିଭାଇଡେଡ୍ ବାଇ AC ର ସ୍କୋୟାର। ଠିକ୍ ଅଛି, ଚલો ନେକ୍ସଟ ଦେଖିବା। 135 ନମ୍ବର ଫର୍ମୁଲା। ଯଦି ଏ କୋଣଟା ଡି କୋଣ ସାଙ୍ଗେ ସମାନ ଅଛି ଏବଂ ବି କୋଣଟା ଇ କୋଣ ସାଙ୍ଗେ ସମାନ ଅଛି, ଦେଖ, ଏଟା ଡି ସାଙ୍ଗେ ସମାନ, ଏଇଟା ଏ କୋଣଟା ଡି ସାଙ୍ଗେ ସମାନ, ବିଟା ସି ସାଙ୍ଗେ ସମାନ, ଇ ସାଙ୍ଗେ ସମାନ ହେଲା କି? ତାହେଲେ ପିଲାମାନେ, BX equal to CX ହେବ। ବି ଏକ୍ସଟା ସି ଏକ୍ସ ସାଙ୍ଗେ ସମାନ ହେବ, ହେଲା। ସରି, ଏଇଟା ବି ଦେଇଛି। ତାହେଲେ ଏବଂ ଯଦି BX equal to CX ଏବଂ EY equal to FY ଅଛି, ତାହେଲେ ପିଲାମାନେ ହେବ କ'ଣ ନା ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ମାନେ କୋଉଟା ନା AXC, AXCଟା ସଦୃଶ ହେବ କାହା ସାଙ୍ଗରେ ନା DYF, DYF ସାଙ୍ଗେ ସଦୃଶ ହେବ ଏବଂ AXBଟା ଏଇଟା କାହା ସାଙ୍ଗେ ସଦୃଶ ହେବ ନା ଏଇଟା ସାଙ୍ଗେ ସଦୃଶ ହେବ, ହେଲା। କିମ୍ବା ପିଲାମାନେ, ଯଦି ଓଲଟା ଦେଇଦେଇଛି, ଏଇଟା ସାଙ୍ଗେ ସଦୃଶ ଦେଇଛି, ତାହେଲେ କ'ଣ ହେବ? ଏ କୋଣଟା ଏ କୋଣ ସାଙ୍ଗେ ସମାନ ହେବ ଏବଂ ଏ ବାହୁ ଗୁଡ଼ାକ ଏ ବାହୁ ଗୁଡ଼ାକ ସାଙ୍ଗେ ସମାନ ହେବ। 136, ଯଦି ଦେଇଦେଲା କ'ଣ କ୍ୟୁଆର୍ଟା, ଏଇଟା ଇମ୍ପୋର୍ଟାଣ୍ଟ, କ୍ୟୁଆର୍ଟା ଯଦି ବିସି ସାଙ୍ଗରେ, କ୍ୟୁଆର୍ କୋଉଟା ପିଲାମାନେ? ଏଇଟା ବିସି ସାଙ୍ଗରେ ସମାନ୍ତର। ଏବଂ ପିଲାମାନେ ନା ଆମର ଦେଇଦେଇଛି ଡିଆର୍ଟା, ଏଇଟା ଡିଆର୍ଟା ଆମର କ୍ୟୁସି ସାଙ୍ଗେ ସମାନ୍ତର ଅଛି, ତାହେଲେ ସେଇ ସମୟରେ ପିଲାମାନେ ଏକ୍ୟୁର ଦୈର୍ଘ୍ୟ, ଏକ୍ୟୁ କୋଉଟା? ଏଇଟା ହେଲା। ଏକ୍ୟୁର ଦୈର୍ଘ୍ୟ କେତେ ହେବ ନା ଏଡି, ଏଡି କୋଉଟାରେ? ଏଇଟା ହେଉଛି ଏଡି, ଏଡି ଇଣ୍ଟୁ AB, ତାର ବର୍ଗ ହେଉଛି ଏକ୍ୟୁର, ସରି, ଏକ୍ୟୁର ବର୍ଗଟା ହେବ AD into AB। Clear? ବୁଝିହେଲା? ନେକ୍ସଟ ଯିବା 137 ନମ୍ବର କ୍ୱେଶ୍ଚିନ୍। ତମେ ଦେଖିପାରୁଥିବ ଏଇଠି ଆମର ଯଦି ଏବିଟା ଏଇଭଳିଆ ଚିତ୍ର ଅଛି, ଏ ଚିତ୍ରରେ ଏବିଟା ଯଦି ପାରାଲାଲ ରହୁଛି ସିଡି ସାଙ୍ଗରେ ଆଉ ପାରାଲାଲ ରହୁଛି ଇଏଫ୍ ସାଙ୍ଗରେ, ପିଲାମାନେ, ସେଇ ସମୟରେ ଆମେ କହିପାରିବା କ'ଣ ନା EF into BD equal to ହେବ ପିଲାମାନେ କ'ଣ ନା ଡିଏଫ୍। ଡିଏଫ୍ କୋଉଟା? ଏଇଟା ଡିଏଫ୍ ଇଣ୍ଟୁ AB ଏଇଟା। ବୁଝିପାରିଲ ନା ବୁଝିପାରିଲନି? ହେଲା, ନେକ୍ସଟ ଯିବା। ତ୍ରିଭୁଜ ଦୁଇଟା ଅଛନ୍ତି, ଦେଖିପାରିବେ। ତ୍ରିଭୁଜ ଦୁଇର ଅନ୍ତକେନ୍ଦ୍ର, ଅନ୍ତକେନ୍ଦ୍ର କ'ଣ ମୁଁ ଅଲରେଡ଼ି ମେନ୍ସୁରେସନ୍ କହିଛି, I Hope ସମସ୍ତେ ଦେଖିଥିବ। ଅନ୍ତକେନ୍ଦ୍ର, ଭରକେନ୍ଦ୍ର ହେଲା, ତାପରେ ଲମ୍ବ କେନ୍ଦ୍ର ସବୁ କହିଛି ତମକୁ, ହେଲା। ତ ଏ ଯେଉଁ ଅନ୍ତକେନ୍ଦ୍ର ରହିଲା ତ୍ରିଭୁଜର ଦୁଇଟା ରହିଲେ, ଏମ୍ ଆଉ ଏନ୍ ରହିଲେ, ହେଲା। ସୋ ଯେଉଁ ଦୁଇଟା ଅନ୍ତକେନ୍ଦ୍ର ଯଥାକ୍ରମେ ଏମ୍ ଆଉ ଏନ୍ ରହିଲେ, ଯଦି ଏଇଭଳି ଭାବରେ ରହୁଛନ୍ତି, ହେଲା, ବୁଝିପାରୁଛ ନା ବୁଝିପାରୁନ? ଏବଂ ଦେଇଦେଇଛି ତ୍ରିଭୁଜ ଦ୍ୱୟ ସଦୃଶ ରହିଗଲେ, ହେଲା, ତାହେଲେ ସେ ସମୟରେ ହବ କ'ଣ ପିଲାମାନେ? ଅନ୍ତକେନ୍ଦ୍ର ମାନେ ଅନ୍ତବୃତ୍ତର କେନ୍ଦ୍ର। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଅନ୍ତକେନ୍ଦ୍ର ମାନେ ତା ଭିତରେ ଯେଉଁ ବୃତ୍ତଟା ଅଛି, ବୃତ୍ତର କେନ୍ଦ୍ର ଏମ୍ ଆଉ ଏନ୍, ହେଲା। ତାହେଲେ ତ୍ରିଭୁଜ ଯଦି ସଦୃଶ ହେଉଛନ୍ତି, ତାହେଲେ ପିଲାମାନେ ହବ କ'ଣ ନା ଆମର ବିସି, ବିସି ମାନେ ଭୂମି ବାଇ କ୍ୟୁଆର୍, କ୍ୟୁଆର୍ ମାନେ ଏଇଟା ଏ ଭୂମି, ୟା ଭୂମି ବାଇ ତା ଭୂମି ହେଇଯିବ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ବାଇ ଏ ବୃତ୍ତର ବ୍ୟାସାର୍ଦ୍ଧ, MD by NS। Next 139 ପିଲାମାନେ କ'ଣ କହୁଛି? ଯଦି ଆମର AD square equal to BD into DC, ଏଇ ଯେଉଁ ଏଡି ଦେଖିପାରୁଛ, ଏଇ ଚିତ୍ର ଅଛି, ଚିତ୍ରରେ ଏଇଟା 90 ଡିଗ୍ରୀ ଅଛି, ଦେଖିପାରୁଥିବ। ତାହେଲେ ତା ଦେହରେ ଏଡିର ବର୍ଗ ହେଉଛି କେତେ ନା ଆମର ବିଡି, ଏଇଟା ହେଉଛି ବିଡି ଇଣ୍ଟୁ ଡିସି, ହେଲା। ଏଡି ସ୍କୋୟାର ଯଦି ଆମର ଅଛି ବିଡି ଇଣ୍ଟୁ ଡିସି ପିଲାମାନେ, ସେଇ ସମୟରେ ହେବ କ'ଣ ନା BAD। BAD କୋଉଟା ପିଲାମାନେ? BAD ହେଉଛି ଏଇଟା BAD। ଦେଖ, BAD କୋଣ କୋଉଟା? ଏଇ କୋଣଟା BAD ଯୁକ୍ତ CAD। CAD କୋଉଟା? ଏଇଟା, ଏଇଟା, ଠିକ ଅଛି। BAD ଯୁକ୍ତ CAD କେତେ ହେବ ପିଲାମାନେ? 90 ଡିଗ୍ରୀ ହେବ। କିମ୍ବା ପିଲାମାନେ, ଯଦି ଆମକୁ ଉଲ୍ଟା ଦେଲା, ଯଦି BAD ଆଉ CAD ମିଶିକି 90 ଡିଗ୍ରୀ ରହୁଛନ୍ତି, ତାହେଲେ ଦେଇଦେଇଥିବ ବାହୁର ଦୈର୍ଘ୍ୟ ପଚାରିଥିବ, AD ବାହୁର ଦୈର୍ଘ୍ୟ, ତାହେଲେ ଏଇ ଯେଉଁ ADର ବର୍ଗ ହେବ BD into CD, ADର ବର୍ଗ ହେଲା। ନେକ୍ସଟ ଯିବା 140 ନମ୍ବର ପିଲାମାନେ। 140 ନମ୍ବର ପ୍ରଶ୍ନ କ'ଣ କହୁଛି? ଠିକ ଅଛି, 140 ନମ୍ବର ଫର୍ମୁଲା କ'ଣ କହୁଛି ଦେଖ। ଏଇ ଜାଗାରେ ଯଦି ଏଇଟା ସାଙ୍ଗରେ କ'ଣ ଅଛି, ପାରାଲାଲ ହେଇକି ଅଛି କି ଏକ୍ସ ୱାଇଟା ବିସି ସାଙ୍ଗରେ ପାରାଲାଲ ହେଇକି ଅଛି, ତାହେଲେ ସେଇ ସମୟରେ କ'ଣ ହେବ ନା ତ୍ରିଭୁଜ AXYଟା ଡିଭାଇଡେଡ୍ ବାଇ ତ୍ରିଭୁଜ ABC equal to ହେବ କ'ଣ ପିଲାମାନେ? AX square divided by ABର square ସାଙ୍ଗେ ସମାନ ହେବ। ବୁଝିପାରୁଛ ନା ନାହିଁ? AXYର ତ୍ରିଭୁଜ ଡିଭାଇଡେଡ୍ ବାଇ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ABCର କ୍ଷେତ୍ରଫଳ ହେଇଯିବ AXର square divided by AB ର ସ୍କୋୟାର ହେଲା। ନେକ୍ସଟ ଯିବା ପିଲାମାନେ, 141 ନମ୍ବର। ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର ହେଉଛି, ଦେଖିପାରୁଥିବ ଏଇଟା ABCD ଗୋଟେ ସାମାନ୍ତରିକ ଚିତ୍ର ହେଲା। ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର ହୁଏ, ତାହେଲେ AE Bai AF, ଏଇଟା ହେଉଛି AF equal to ହେବ ପିଲାମାନେ କାହା ସାଙ୍ଗରେ ନା GE, GE ମାନେ ଏଇଟା GE Bai AG। ଠିକ୍ ଅଛି, ମନେ ରହିଲା? AE by AF equal to କାହା ସାଙ୍ଗେ ସମାନ ହେବ ନା ଜି ନା ସରି AE by GE, ସରି ଓଲଟା କହିଲି ପିଲାମାନେ, AE by GE, AE by GE, AE by GE କରିଦେଉଛି, ଠିକ୍ ଅଛି। AE by GE ଏଇଟା ହେଲା, ତାହେଲେ ସେ ଜାଗାରେ ସମାନ ହେବ କାହା ସାଙ୍ଗରେ ନା AF Bai AF। କୋଉଟା ପିଲାମାନେ? ଏଇଟା AF Bai GF, ବୁଝିଗଲା? AF by AG, AG ସରି ପିଲାମାନେ, AG, AF by AG ଏଇଟା ହେଲା। ନେକ୍ସଟ, ଓକେ, ନେକ୍ସଟ ଯିବା ପିଲାମାନେ। 142 ଫର୍ମୁଲା କ'ଣ କହୁଛି ପିଲାମାନେ? ଏ ଫର୍ମୁଲା କହୁଛି କି ଯଦି ଆମର if ABC କୋଣ, ଏଇ ଯେଉଁ କୋଣଟା ABC କୋଉଟା ଆମର AB କୋଣଟା ଆଉ ଇଏ D କୋଣଟା, ଏମାନେ 90 ଡିଗ୍ରୀ ରହିଗଲେ, ତାହେଲେ ପିଲାମାନେ ହେବ କ'ଣ ନା ଏଇ ଯେଉଁ ABC ତ୍ରିଭୁଜ ମେନ୍ ତ୍ରିଭୁଜ ସଦୃଶ ହେବ କାହା ସାଙ୍ଗରେ? ଛୋଟ ତ୍ରିଭୁଜ ସଦୃଶ ହେବ କାହା ସାଙ୍ଗରେ ନା ଏ ଛୋଟ ତ୍ରିଭୁଜ ସାଙ୍ଗରେ। ଚାଲ, ବୁଝିପାରିଲ ନା ନାଇଁ? ଲାଷ୍ଟ ଚାପ୍ଟର ଆସିଗଲାଣି ପିଲାମାନେ, ହେଲା। ଏଇଟା 1D ଏବେ ଚାଲିଲାଣି, ହେଲା। 1Dର ତିନିଟା ମେନ୍ ଫର୍ମୁଲା ତ ସମସ୍ତେ ଜାଣିଥିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ତିନିଟା ଫର୍ମୁଲା ଏଟାକୁ ସମସ୍ତେ ମନେ ରଖିଦେବ ଯାହା ବି ହଉ, ହେଲା। କ'ଣ ରହୁଛି ଫର୍ମୁଲାଟା ଟିକେ ନଜର ପକେଇ ଦିଅ ନା ଏ ବିର ସ୍କୋୟାର ମାନେ ଏହାର ସ୍କୋୟାରଟା ହେବ କ'ଣ ନା AD into AC, AD into AC ଏଇଟା ଠିକ୍ ଅଛି। ନେକ୍ସଟ ପିଲାମାନେ ଫର୍ମୁଲା କ'ଣ ରହୁଛି ନା ବିସିର ସ୍କୋୟାର, ଏଇ ଯେଉଁ ବିସିର ସ୍କୋୟାର ହେଇଯିବ କ'ଣ ନା CD into AC। ଆଉ ପିଲାମାନେ ଫର୍ମୁଲା ହେବ କ'ଣ ନା ଏଇ ଯେଉଁ ବିଡିର ସ୍କୋୟାର ହେଇଯିବ କେତେ ନା AD into DC, ହେଲା। ଏତିକି ଥିଲା ଆମର ମେନ୍ ଫର୍ମୁଲା। ନେକ୍ସଟ ଯିବା, ଏ ଫର୍ମୁଲାକୁ ଇମ୍ପ୍ଲିମେଣ୍ଟେସନ୍ କେଉଁଠି ହେଉଛି ଏ ଚାପ୍ଟରରେ। ସୋ ଆସିଗଲା, ଯଦି ଆମର ତ୍ରିଭୁଜ ABCଟା ABCର ବି କୋଣଟା ଆଉ DEFର ଇ କୋଣଟା 90 ଡିଗ୍ରୀ ରହୁଛି ଏବଂ ଆମକୁ ଦେଇଦେଇଛି କ'ଣ ନା AC by AB equal to ଅଛି DF by DE, ତାହେଲେ ମନେ ରଖିବା ତ୍ରିଭୁଜ ଦ୍ୱୟ ସଦୃଶ ହେବେ। କିମ୍ବା ଆମେ ଏମିତି କହିପାରିବା, ଯଦି ଏ କୋଣ 90 ଡିଗ୍ରୀ ଲେଖାଦେଲା ଆଉ ଦେଇଦେଲା ପିଲାମାନେ ନା ଏ ତ୍ରିଭୁଜ ଦୁଇଟା ସଦୃଶ, ତାହେଲେ ଏଇଟା ସମାନ ହେବ, ଏଇଟା ଆନ୍ସର ହେବ। ନେକ୍ସଟ ଦେଲା କ'ଣ ପିଲାମାନେ ନା ଯଦି ABC equal to ADB କୋଣ ହେଲା, ଯଦି କୋଣ ABC equal to ADB ହେଲା କି ତାଙ୍କ ମୂଲ୍ୟ ଯଦି 90 ଡିଗ୍ରୀ ଦେଲା, ABC କୋଣ ଇକ୍ୱାଲ୍ ଟୁ ADB ଏ କୋଣଟା ଏମାନଙ୍କ ମୂଲ୍ୟ 90 ଡିଗ୍ରୀ ଯଦି ଦେଲା, ତାହେଲେ ପିଲାମାନେ ହେବ କ'ଣ ନା କୋଣ ABD, ଦେଖ ABD ଏଇଟା ABD କୋଣ, ଏଇ କୋଣଟା ଇକ୍ୱାଲ୍ ଟୁ ହେବ କାହା ସାଙ୍ଗରେ ନା DCB, DCB ଏଇ କୋଣ ସାଙ୍ଗେ ସମାନ ହେବ, ହେଲା। ବୁଝିହେଲା ନା ବୁଝିପାରିଲନି? ABD କୋଣ, ଏଇ କୋଣଟା ହେଲା ସମାନ ହେବ କାହା ସାଙ୍ଗେ? DCB, DCB କୋଉଟା? ଏଇଟା ଏଇ କୋଣ ସାଙ୍ଗେ ସମାନ ହେବ। କ୍ଲିୟର? ନେକ୍ସଟ ଦେଖିବା 146 ପିଲାମାନେ। ସୋ ଯଦି ଏଡିଟା ପି, ଏଡିର ମୂଲ୍ୟ ଯଦି ପିଲାମାନେ ହେଲା ପି, ବିଡିର ମୂଲ୍ୟ ଯଦି ହେଇଗଲା କ୍ୟୁ, ଠିକ୍ ଅଛି, ତାହେଲେ BC ହେଇଯିବ Q into root over of P square plus Q square by P। ଦେଖ, ତାହେଲେ ଏଡି ମୂଲ୍ୟଟା ଯଦି ଆମେ ତାକୁ ପି ବୋଲି ଧରିଲୁ, କେଉଁ ପାଇଁ, କେଉଁ କେସ୍ ପାଇଁ ପିଲାମାନେ? ଏଇଟା ଯଦି 90 ଡିଗ୍ରୀ ଅଛି ଆଉ ଏଇଟା ବି ଯଦି 90 ଡିଗ୍ରୀ ଅଛି, ସେଇ କେସ୍ ପାଇଁ ହେଲା। ଏଇଟା ଯଦି ପି, ଏଇଟାକୁ ଯଦି ଆମେ କ୍ୟୁ ଧରିଲୁ, ତାହେଲେ ଏଇ ଯେଉଁ BC ବାହୁର ଦୈର୍ଘ୍ୟ କେତେ ହେବ? ଏଇ ଯେଉଁ BC ବାହୁର ଦୈର୍ଘ୍ୟ ଏଇଟା ଇଏ ହେଇଯିବ କ'ଣ ଏଇଟା, ହେଲା। ବୁଝିହେଲା? ଏଇଟା ପ୍ରମାଣ ଥିଲା ଆମର। ନେକ୍ସଟ ପିଲାମାନେ ଆଉ କ'ଣ ହେଇପାରିବ ନା ହେଇପାରିବ ଏ ବିର ସ୍କୋୟାର ବାଇ BC square, ମାନେ AB square by BC square ହେଇଯିବ କ'ଣ ନା AD by CD। ଠିକ୍ ଅଛି, AD by CD ହେଇପାରିବ। ଆଉ ହେଇପାରିବ BCD, ତାର ଏରିଆ ତ୍ରିଭୁଜ BCD। BCD କେଉଁଟା? ଏଇଟା। ଏ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? BCDର କ୍ଷେତ୍ରଫଳ ହେବ ନା ଆମର AB into BCର whole cube divided by ACର square. Clear ହେଲା? ମନେ ରହିଲା ନା ନାହିଁ? ସେଇଭଳି ଭାବରେ ପିଲାମାନେ, ଆମକୁ ଯଦି ପଚାରିଥିବ ABDର ଏରିଆ, ତ୍ରିଭୁଜ ABDର ଏରିଆ, ଠିକ୍ ଅଛି, ତାହେଲେ ତ୍ରିଭୁଜ ABDର ଏରିଆ ଯଦି ପଚାରିଲା, ତା ପାଇଁ ବି ସୂତ୍ର ମୁଁ ଲେଖିଦେଉଛି, ମନେ ରଖ। ABDର ଏରିଆ ହେବ BC into ABର cube ହେଲା, ଡିଭାଇଡେଡ୍ ବାଇ ଏଇଟା କ୍ୟୁ ହେଲା, ଡିଭାଇଡେଡ୍ ବାଇ କ'ଣ ହେବ ନା 2 ଇଣ୍ଟୁ ACର ସ୍କୋୟାର ହେଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଯିବା 148 ନମ୍ବର ଫର୍ମୁଲା। ଓକେ, ସୋ ଏଇ ଫିଗରଟା ଦେଖିପାରୁଥିବ, ଏଇ ଫିଗର ଦେଇଛି। ଏ ଫିଗର ହେବ କ'ଣ ପିଲାମାନେ? BCର ସ୍କୋୟାର ହେଇଯିବ କେତେ ନା AC into BD। କେଉଁ ଫିଗରରେ? ଏଇ ଯେଉଁ ସାଇଡ଼ରେ ଫିଗର ଦେଇଛି, BCର ସ୍କୋୟାର ହେଇଯିବ AC into AD ହେଲା। ଦେଖ, ଏଇ ଯେଉଁ ଫିଗର ଦେଇଛି, ଏ ଉପର ଫିଗରଟା, BCର ସ୍କୋୟାର ହେଇଯିବ କେତେ ନା AC into BD। ଏଠି BCର ସ୍କୋୟାର ହେଇଯିବ କେତେ ନା AC, ଏଇଟା ହେଉଛି AC into BD। BD କୋଉଟା ନା ଏଇଟା ହେଲା। ନେକ୍ସଟ ଦେଖିବା, ଯଦି BCର ସ୍କୋୟାର ହେଇଯାଉଛି, ଯଦି ଏଇଟା କ୍ୱେଶ୍ଚିନ୍, ଯଦି BCର ସ୍କୋୟାର ହେଇଯିବ AC into AD BD, BCର square, ଏଇଟା BCର ସ୍କୋୟାର ହେଇଗଲା କେତେ? AC into BD। ତାହେଲେ ପିଲାମାନେ ହେବ କ'ଣ ନା ଆମର ABD କୋଣ, ଏଇଟା ହେଉଛି ABD, ABD କୋଣ ଏଇଟା, ସରି, ABD କୋଣ, ABD ଏଇ କୋଣଟା ହେବ କାହା ସାଙ୍ଗେ ସମାନ ନା ଆମର CBD କୋଣ ସାଙ୍ଗରେ। CBD କୋଣ କୋଉଟା ପିଲାମାନେ? ଏଇଟା ହେଲା। ଏଇଟା ଏବେ କହିସାରିଲେଣି ହେଲା। ନେକ୍ସଟ ଯିବା। ଏଇ ଟାଇପ୍ର ଉପରେ ଏବେ କରିଥିଲୁ ନା ନାଇଁ? ଆଉ ଯଦି ପିଲାମାନେ ABD କୋଣଟା CBD କୋଣ ସାଙ୍ଗେ ସମାନ ହେଲା, ଭାଇସ୍ ଭର୍ସା ଆମେ କହିପାରିବା। ଯଦି ଆମ କ୍ୱେଶ୍ଚିନ୍ ଦେଇଥିଲା ABDଟା CBD ସାଙ୍ଗେ ସମାନ ହେଲା, ତାହେଲେ BC square ହେଇଯିବ AC into BD। ଆଉ କ'ଣ? ନେକ୍ସଟ ଯିବା 149 ନମ୍ବର ଫର୍ମୁଲା। ପିଲାମାନେ, ଏଇ ଚିତ୍ର ଦେଖ, ଏଇ ସାଇଡ଼ରେ ଚିତ୍ର ଦେଇଛି। ଏଇ ଚିତ୍ରରେ କ'ଣ ଅଛି? ABC ତ୍ରିଭୁଜ କୋଣ ଆଉ ADB କୋଣ, ABC କୋଣ କୋଉଟା ପିଲାମାନେ? ABC ଏଇଟା, ସରି, ABC କୋଣ ଏଇଟା 90 ଡିଗ୍ରୀ। ଆଉ ପିଲାମାନେ କୋଉଟା 90 ଡିଗ୍ରୀ? ଏଇଟା ବି 90 ଡିଗ୍ରୀ। ଠିକ୍ ଅଛି। ଯଦି ଦୁଇଟା କୋଣ ପିଲାମାନେ 90 ଡିଗ୍ରୀ ହେବ ହେଲା, ଆଉ କ'ଣ ପିଲାମାନେ ନା ଆମକୁ AB ବାହୁଟା AD ବାହୁ ସାଙ୍ଗେ ସମାନ ହେଲା। ଏଇ ଯୋଉ AB ବାହୁଟା ଦେଖିପାରୁଥିବ, AB ବାହୁଟା ଇଏ ଆମର AD ବାହୁ ସାଙ୍ଗେ ସମାନ ଅଛି। ତାହେଲେ ପିଲାମାନେ AM into MC ଦେଖିପାରୁଥିବ, AM ଆଉ MC କୋଉଟା ଟିକ୍ ମାରିଲି, ଇକ୍ୱାଲ୍ ଟୁ ହବ DM ର ବର୍ଗ। DM କୋଉଟା? ଏଇଟା DM ର ବର୍ଗ ହବ ହେଲା। ନେକ୍ସଟ ଯିବା 150 ନମ୍ବର ଫର୍ମୁଲାକୁ। ଓକେ ପିଲାମାନେ, ହଁ, ଓକେ। ନେକ୍ସଟ ଫର୍ମୁଲା ଅଛି, ଲାଷ୍ଟ ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା ପିଲାମାନେ, ସରିଯିବ ଏବେ। ନେକ୍ସଟ ଫର୍ମୁଲା ଅଛି, ଯଦି ଆମର ABC ର କୋଣ ଇକ୍ୱାଲ୍ ଟୁ ABC ର କୋଣ, ଏଇ କୋଣ ଇକ୍ୱାଲ୍ ଟୁ ଅଛି ADB, ଏଇ ADB କୋଣ ସାଙ୍ଗେ ସମାନ ଅଛି, ଏବଂ ପିଲାମାନେ ABE କୋଣ, ABE ଏଇ କୋଣଟା ଅଛି କାହା ସାଙ୍ଗରେ ନା CBE ସାଙ୍ଗରେ, ଏଇ କୋଣ ସାଙ୍ଗେ ସମାନ ଅଛି। ତାହେଲେ ପିଲାମାନେ ହବ କ'ଣ? AE, ଏଇ ଯେଉଁ AE divided by EC ର ସ୍କୋୟାର, AE ର ସ୍କୋୟାର ବାଇ EC ର ସ୍କୋୟାର ହେଇଯିବ କ'ଣ ନା AD by DC। Clear ହେଲା? ଏଇ ଜିନିଷଟା ଲେଖା ହେଇଛି ହେଲା। ଲାଷ୍ଟ ଫର୍ମୁଲା ରହିଲା ପିଲାମାନେ। Okay, this is the last formula. Okay, ତାପରେ ଆଉ ନାହିଁ ଫର୍ମୁଲା। ଏତିକି ଫର୍ମୁଲା ପଢ଼ିଦେବ ଯଦି, ଦେଖିଦେବ ଯଦି କମ୍ପ୍ଲିଟଲି, ତମର ପାଇଁ ଏନଫ୍, ମୋର୍ ଦେନ୍ ଏନଫ୍। ଏ ଫର୍ମୁଲାଟା କ'ଣ କହୁଛି ପିଲାମାନେ ଦେଖିବା। ତ୍ରିଭୁଜ ତମକୁ ଦେଖାଯାଉଛି, ଏ କୋଣଟା 90 ଡିଗ୍ରୀ ଅଛି, ଏଇଟା 90 ଡିଗ୍ରୀ ଅଛି ହେଲା। ଆଉ କ'ଣ ତ୍ରିଭୁଜରେ ଦେଇଛି ପିଲାମାନେ ନା ଦେଇଛି BAE, ମାନେ ଏଇ କୋଣଟା କାହା ସାଙ୍ଗେ ସମାନ ଅଛି? ଲାଷ୍ଟ ଫର୍ମୁଲା, ଲାଷ୍ଟ ବିଷୟର Last question. ଆଉ DAE ସାଙ୍ଗେ ସମାନ ଅଛି। ଏ କୋଣଟା ଏ କୋଣ ସାଙ୍ଗେ, ଡଟ୍ ବାଲା କୋଣଟା ଏ ଡଟ୍ ବାଲା କୋଣ ସାଙ୍ଗେ ସମାନ ଅଛି। ତାହେଲେ ପିଲାମାନେ ହବ କ'ଣ ନା BE ର ସ୍କୋୟାର, ମାନେ ଏଇଟାର ସ୍କୋୟାର ଇକ୍ୱାଲ୍ ଟୁ ହବ BE ର ସ୍କୋୟାର ବାଇ ଇଣ୍ଟୁ DE ର ସ୍କୋୟାର। ଅନୁପାତ BE ର ସ୍କୋୟାର ବାଇ DE ର ସ୍କୋୟାର ବି କହିପାରିବା। BE ର ସ୍କୋୟାର ବାଇ DE ର ସ୍କୋୟାର ହେଇଯିବ କ'ଣ ନା AC, ଏଇଟା ହେଲା AC, ହେଲା AC Bai AD ହେଲା, ଏଇଟା ହେଇଯିବ ହେଲା। ସୋ ଏତିକି ଥିଲା ପିଲାମାନେ ଏଇସବୁ ଚାପ୍ଟର ଗୁଡ଼ାକର ଫର୍ମୁଲା। ସୋ I Hope ଆପଣମାନେ ସବୁ ଫର୍ମୁଲା ଗୁଡ଼ା ଦେଖିଥିବେ ଆଣ୍ଡ ସମସ୍ତଙ୍କୁ ଭଲ ବି ଲାଗିଥିବ ପିଲାମାନେ। So thank you all, thank you all for joining, okay, this session, okay. ଏଇଠି ଆମର କ୍ଲାସ୍ 10thର ଭିଡ଼ିଓଜ୍ ଏଣ୍ଡ ହେଲା, ଓକେ। ସୋ ଆପଣମାନେ ସମସ୍ତଙ୍କର ଏକ୍ଜାମ୍ ଭଲରେ ଯାଉ ହେଲା। ଆଣ୍ଡ ଏକ୍ଜାମ୍ ସରିଲା ପରେ ଆପଣମାନେ ତୁମମାନେ ସମସ୍ତଙ୍କର ଏକ୍ଜାମ୍ ରେଜଲ୍ଟ କେମିତି ହେଲା, ଆମେ ଗୋଟେ MCQ questions ବି ନେଇକି ଆସିବା, ସେଠି ଆନାଲିସିସ୍, MCQ କ୍ୱେଶ୍ଚିନ୍ର ଆନ୍ସର୍ କି ନେଇକି ଆସିବା, ସେଠି ଆନାଲିସିସ୍ ବି କରିବା। ଚ୍ୟାନେଲ୍ ଯଦି ନୂଆ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଠିକ୍ ଅଛି। ଆଉ ତୁମ ଫ୍ରେଣ୍ଡସ୍ ମାନେ ସର୍କଲରେ ସେୟାର କର। ଆମର ଏଠି କ୍ଲାସ୍ 10thର ଆଉ କ୍ଲାସ୍ 12thର, 10thର ମ୍ୟାଥ୍ ସାଇନ୍ସ ଆଣ୍ଡ କ୍ଲାସ୍ 12thର କେମିଷ୍ଟ୍ରି ସବୁ ମୁଁ କଭର୍ କରିବି। ଭଲ ଭଲ ସର୍ଟ ଟ୍ରିକ୍ସ ବି ଆସିବ ଆଗକୁ। ସୋ ପିଲାମାନେ ରହିଲି ପିଲାମାନେ, thank you all for joining. And ପିଲାମାନେ ଏତିକି କହୁଛି ଯେ ତୁମେ ଏଗୁଡ଼ା ସବୁ ଦେଖିଦିଅ, ଟିକେ ପ୍ରାକ୍ଟିସ୍ କରିନିଅ, ବିଶେଷ କରି ଯେଉଁ ମେନ୍ସୁରେସନ୍ର ଫର୍ମୁଲା ଦେଇଛି ଆଉ ପିଲାମାନେ ତୁମର ଯେଉଁ ଦେଲି ବୃତ୍ତର ସ୍ପର୍ଶକର ଫର୍ମୁଲା, କାରଣ ସ୍ପର୍ଶକରୁ ବେଶୀ କ୍ୱେଶ୍ଚିନ୍ ଆସେ ଭିତରୁ, ମନେ ରଖ ହେଲା। Thank you. ସମସ୍ତଙ୍କର ଏକ୍ଜାମ୍ ଭଲରେ ଯାଉ। ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶ ସମସ୍ତଙ୍କ ପରୀକ୍ଷାକୁ ଭଲରେ କରନ୍ତୁ। All the very best for your exam. Thank you all for this session. ଧନ୍ୟବାଦ। ରହିଲି ପିଲାମାନେ, ଜୟ ଜଗନ୍ନାଥ।